ନମସ୍କାର, ଲାଇଭ କୁ ସ୍ୱାଗତ।
ସାର୍ ନମସ୍କାର।
ହଁ, ଆପଣ ତ ଶୁଣୁଥିଲେ,
ଆଜ୍ଞା।
ପୁରାପୁରି ଲାଇଭ ଶୁଣୁଥିଲେ ଯେ ଆପଣ ଟିକେ ସେ ଉପରେ ଟିକେ ମତ ରଖନ୍ତୁ, ଯାହା ଶୁଣିଲେ ସେ ଉପରେ ଆପଣ କଣ କହିବାକୁ ଚାହୁଁଛନ୍ତି କନ୍ଧମାଳ ଗସ୍ତ ଉପରେ?
ଆଜ୍ଞା, ତ ଅଚ୍ୟୁତ ସାରଙ୍କର ଯୋଉ ମେଡିକାଲ ଅଛି କିମ୍ସ, ଅବଶ୍ୟ କାର୍ଡ କାମ କରୁଛି, କାମ କରୁନି ବୋଲି କହିବିନି, କିନ୍ତୁ ବହୁତ ନାହିଁ ନଥିବାର ଅସୁବିଧାରେ ହଉଛି। କିନ୍ତୁ ମାନେ 4 ଲକ୍ଷ 5 ଲକ୍ଷ ଗଲା ପରେ, ହଁ, ମୁଁ ସେ କଥା କହୁଛି, 4-5 ଲକ୍ଷ ପେଡ ଦେଲା ପରେ ସିଏ ଦେଖିବେ ଲାଷ୍ଟକୁ ରୋଗ ଭଲ ହେଇଗଲାଣି, ରୋଗ ଭଲ ହବା ଅବସ୍ଥାରେ ଆସିବ ଯେତେବେଳେ, ସେତେବେଳକୁ କାର୍ଡଟି କାମ କରିବ, କିନ୍ତୁ 4-5 ଲକ୍ଷ ଦେଲା ପରେ।
ହଁ, ମାନେ ହାତରୁ ଆଗ ଦେବେ ତାହେଲେ?
ତାଙ୍କର ଷ୍ଟାଫ କହିବେ ଆଜ୍ଞା 5 ଲକ୍ଷ, 4-5 ଲକ୍ଷ ଟଙ୍କା, ମୁଁ ମୋ କଥା କହୁଛି।
ଖର୍ଚ୍ଚ କରିବେ ନା କଣ?
ଆଜ୍ଞା, ମୋ ଝିଅ ଯେତେବେଳେ ମେଡିକାଲ ପଡିଥିଲା ପେଡିଆଟ୍ରିକରେ, ମୁଁ ଯେତେବେଳେ କାର୍ଡ ପାଇଁ ଆପ୍ଲାଏ କଲି, ସେଠାରେ ଯୋଉ ଯେ ମ୍ୟାନେଜମେଣ୍ଟ କରୁଛନ୍ତି ମିନତୀ ମ୍ୟାଡାମ ଆଉ ଜଣେ ଦି ଜଣ ଏମିତି ମ୍ୟାନେଜମେଣ୍ଟ କରୁଛନ୍ତି, ସେମାନେ କହିଲେ ନାଇଁ କାର୍ଡ କାମ କରିବନି, କାର୍ଡ କାମ କରୁନି, କାର୍ଡ କାମ କରୁନି। କାର୍ଡ କଣ ପାଇଁ କାମ କରିବନି?
ହଁ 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 କୁହନ୍ତୁ।
କାମ କଲାନି। ତାପରେ ମୁଁ 4-5 ଲକ୍ଷ ଟଙ୍କା କିମ୍ସରେ ଖର୍ଚ୍ଚ କଲି। ଶେଷରେ ଯେତେବେଳେ ପଇସା ଆଉ ନଥିଲା ମୋ ପାଖରେ, ଆଇସିୟୁ ଚାର୍ଜେସ ଦେବାକୁ ରହିନଥିଲା, ମାନେ ଖାଇବାକୁ ବି ନଥାଏ। ମୁଁ ବେଳେ ସକାଳେ 10ଟା ବେଳକୁ ଥରେ ଜଳଖିଆ ଖାଇଥିବି, ରାତି ବେଳକୁ ମେଡିକାଲ ଯୋଉ ଖାଇବା ଦେବେ ମୁଁ ହେତେ ଖାଇବି, ମାନେ ପଇସା ନଥାଏ। କିନ୍ତୁ ସେଠି କାର୍ଡ କାମ କଲାନି। ମୁଁ ଲାଷ୍ଟକୁ ନତାଲା ଯାଇକି ମଣିଲାଲ ଗୁପ୍ତା ଜଣେ ସାର୍ ଅଛନ୍ତି ଏଇ ଓଏସଟିଏଫ ର, ମୁଁ ସେଇଠି କାର୍ଡ ଇଏ କଲି, ଆପ୍ଲାଏ କଲି। ଆପ୍ଲାଏ କଲା ପରେ ସେ ମେଡିକାଲକୁ ଫୋନ କଲେ, କହିଲେ ଯେ ଛୁଆର କାହିଁ କାର୍ଡ କାମ କାହିଁକି କରିଦଉନ? ନା ସିଏ କୌଣସି ଡକୁମେଣ୍ଟ ଦେଇନାହାନ୍ତି। ନା ଯେତେବେଳେ ମତେ କହିଲେ ତମେ କିଛି ଡକୁମେଣ୍ଟ ଦେଇନ, ମୁଁ କହିଲି ସାର୍ ମୁଁ ଯୋଉଦିନ ଆଡମିସନ ହେଲି ମୋ ଛୁଆକୁ ସେଦିନଠୁ ମୁଁ ଡକୁମେଣ୍ଟ ଦେଲିଣି, କିନ୍ତୁ ମୋର କରେଇ ଦଉନାହାନ୍ତି। ନା କାହିଁକି କରେଇ ଦଉନାହାନ୍ତି? ନା ସେମାନେ କହୁଛନ୍ତି ଯେ କାର୍ଡରେ କଲେ ଆମର କୌଣସି ଲାଭ ନାହିଁ, ଯୋଉଠି ଆଇସିୟୁ ଚାର୍ଜେସ ଆମେ 3000 ଟଙ୍କା ପାଇବୁ, ଏଇଠି ଆମକୁ ଦେବେ 300 ଟଙ୍କା, ଗଭର୍ଣ୍ଣମେଣ୍ଟ ଆମକୁ ଦେବ 300 ଟଙ୍କା, ଆମର କାର୍ଡ କରି ଲାଭ କଣ? ଆମ ମେଡିକାଲ ଚାଲିବ, ସଂସ୍ଥା ଚାଲିବ କେମିତି? ଏଇଭଳିଆ କରୁଛନ୍ତି ମେଡିକାଲରେ। ଯୋଉଦିନ କାର୍ଡ କାମ କଲା, ସକାଳ ଦିନ 10ଟାରୁ ମୋର କାର୍ଡ ଟା ଆପ୍ଲାଏ କରିବା କଥା।
କେମିତି କାର୍ଡ କଲେ, କୋଉ କୋଉ ଡକୁମେଣ୍ଟସ ଦେଇକି ଆପଣ କାର୍ଡ ଟା କେମିତି କଲେ ଟିକେ କୁହନ୍ତୁ ଆଗ।
ମୁଁ ବିଜୁ କୃଷକ କାର୍ଡ ଦେଲି, ରାସନ କାର୍ଡ ଦେଲି, ମୋର ଭୋଟର ପରିଚୟ, ଆଧାର କାର୍ଡ ସବୁ ଦେଲି। ଆଉ ଦେଲା ପରେ ବି ହେଲେ ବି 10-15 ଦିନ ପକେଇ ରଖିଲେ, ହେଲେ କାର୍ଡ କାମ କଲାନି। ମୁଁ ଲାଷ୍ଟ ମୁଖ୍ୟମନ୍ତ୍ରୀ ପାଖକୁ ଗଲି, ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ଯୋଉ ଅଭିଯୋଗ।
କୋଉଠି କାର୍ଡ ଦେଲେ ଆପଣ? କୋଉଠି ଆପଣ କାର୍ଡ ଟା?
କାର୍ଡ ମୁଁ ଦେଲି କିମ୍ସ ମେଡିକାଲରେ, କିମ୍ସ ମେଡିକାଲରେ।
ଏ ଡକୁମେଣ୍ଟ ସବୁ ହଁ, କିମ୍ସ ମେଡିକାଲରେ ଦେଲେ ଡକୁମେଣ୍ଟ। ହଁ, ଯେ କୋଉ
ଆଜ୍ଞା, କିନ୍ତୁ କୌଣସି ବିଜୁ କୃଷକ କାର୍ଡ ଦେଲି, ଆଉ ଆଧାର, ମୋର ଆଧାର କାର୍ଡ ଦେଲି, ମୋ ଝିଅର କଣ ରୋଗ ହେଇଛି କଣ ନାହିଁ ସବୁ ଡକୁମେଣ୍ଟ ଦେଲା ପରେ ବି ହେଲାନି। ହେଲା ଶେଷରେ ଯେତେବେଳେ ବିଜୁ କୃଷକ କାର୍ଡ କାମ କଲାନି, ଓଏସଟିଏଫ କାର୍ଡ କଲି। ସେଟା ଓଏସଟିଏଫ ଯେତେବେଳେ କଲା ପରେ ମୁଁ ମୁଖ୍ୟମନ୍ତ୍ରୀ ରିଲିଫ, ମୁଖ୍ୟମନ୍ତ୍ରୀ
କାହିଁକି କାମ
ସେ କହିଲା ଆମର ଲାଭ ନାହିଁ, ଆମର ଲାଭ କହିଲେ ଆମର ଲାଭ ନାହିଁ, ଯୋଉଠି ଆମେ ଆଇସିୟୁ ପଇସା 3000 ଟଙ୍କା ପାଇବୁ ଗୋଟେ ବେଡରେ, ସେଇଠି ଆମକୁ ଗଭର୍ଣ୍ଣମେଣ୍ଟ ଦବ 300 ଟଙ୍କା, ଆମର ଲାଭ କଣ?
କାମ କାହିଁକି
ମେଡିକାଲ ଯଦି କର୍ତ୍ତୃପକ୍ଷ ଏହା କଥା କହିବେ ତାହେଲେ ଆମେ କାହାକୁ କହିବୁ ତାହେଲେ?
ଲୋକ ତ ପଚାରିବେ ନା, ଲୋକ ନିହାତି ପଚାରିବେ ଆପଣ ଯୋଉ କଥା କହୁଛନ୍ତି କେତେ ସତ କେତେ ମିଛ, ଲୋକ ନିହାତି ଭାବେ ପ୍ରଶ୍ନ କରିବେ, କାହିଁକିନା ବିଶେଷ କରି ସେଇଟା ଶାସକ ଦଳ ପ୍ରଶ୍ନ କରିପାରନ୍ତି।
ସାର୍ ଶୁଣନ୍ତୁ, କାହିଁକି ମୁଁ ତ ଏଇଠି ଅରୁଣ ସାହୁ ବିଷୟରେ କିଛି କହିଲିନି, କି ନବୀନ ପଟ୍ଟନାୟକ ବିଷୟରେ କହିଲିନି, କି ଅଲଗା ପ୍ରତାପ ଜେନା ସାରଙ୍କ, ଯେତିକ ସାଂସଦ ସମସ୍ତେ ଅଛନ୍ତି ନେତା, ସେମାନଙ୍କ ନାଁରେ ତ କହିଲିନି। କାହିଁ ମୁଁ ତାଙ୍କ ନାଁରେ କାହିଁ କହିଲି? ମୁଁ ଏତିକି ହଇରାଣ ହେଇଛି, ସେ ମୋର କଣ ଶତ୍ରୁ କି? ମୋର ବି ଶତ୍ରୁ, ସମସ୍ତେ ମୋର ମିତ୍ର। ଆପଣ ମୋର ଶତ୍ରୁ ନୁହନ୍ତି କି ସେମାନେ ଶତ୍ରୁ ନୁହନ୍ତି, କିଏ ଶତ୍ରୁ ନାହିଁ। ଯୋଉଟା ସତ ମୁଁ ସେଇଟା ସତ କଥା କହୁଛି। ମୁଁ କାହିଁ ତ କାହିଁ ଯୋଉ ଶିଆଳ ସାରଙ୍କ କଥା କାହିଁ କହିଲି? କାହିଁ ସେ ଆଉ ତ ସବୁ ପୋଲିସ ଥିଲେ, ସେମାନଙ୍କ ନାଁ ତ କିଛି କହିଲିନି। ମୋ ଝିଅ ଯେତେବେଳେ କାନ୍ଦୁଛି, ଯୋଉ ଭଳିଆ କଷ୍ଟ ପାଉଛି ଗୋଟେ ଟୋପାଏ କ୍ଷୀର ପାଇଁ।
ଝିଅକୁ ଦେଖନ୍ତୁ। ହଁ ଭାଇ, ଦେଖନ୍ତୁ ଆପଣଙ୍କ ଝିଅଙ୍କୁ ଟିକେ ଦେଖନ୍ତୁ।
ଯେତେବେଳେ ଆଜ୍ଞା, ଯେତେବେଳେ ଟୋପାଏ କ୍ଷୀର ପାଇଁ ଯେତେବେଳେ ସେ ଛୁଆଟି ତାପରେ ନିର୍ଯାତନା ହେଇଛି ମା ସ୍ନେହ ମମତା ପାଇଁ, ସେତେବେଳେ ପ୍ରଶାସନ କୌଣସି କାର୍ଯ୍ୟ କରୁନାହିଁ। ମୁଁ ନବୀନ ପଟ୍ଟନାୟକ ସାର୍ଙ୍କୁ କହୁଛି ଯେ କି କଲେକ୍ଟରଙ୍କୁ କହୁଛି, ସାମନ୍ତ ସାର୍ଙ୍କୁ କହୁଛି କି ଯେ 10 ଦିନ ଭିତରେ ଛୁଆଟିକୁ କୌଣସି ନ୍ୟାୟ ମିଳୁ।
ଯଦି ନ୍ୟାୟ ଯଦି ନ ମିଳିବ, ମୁଁ ନବୀନ ନିବାସ ନହେଲେ ସଚିବାଳୟରେ ମୁଁ ମୋ ଝିଅ ଦି ଜଣଙ୍କ ଆତ୍ମହୂତି ଦବୁ। ଏଇଟା ଓପନ ଚ୍ୟାଲେଞ୍ଜ କହୁଛି ଯେ ମୁଁ ମୋ ଝିଅ ନହେଲେ
ଗୋଟେ କମେଣ୍ଟ କରିଛନ୍ତି।
ଆଜ୍ଞା, କଣ କମେଣ୍ଟ କରିଛନ୍ତି କୁହନ୍ତୁ।
ଆତ୍ମହତ୍ୟା ତ ସମାଧାନ ନୁହେଁ। ଆଉ ଆପଣଙ୍କୁ ଧନ୍ୟବାଦ, ଯାହା ଆପଣଙ୍କ ଓକିଲଙ୍କ ସହିତ କାଲି ଗୋଟେ ଲାଇଭ କରିଥିଲେ, ଯୋଉଠି ବହୁତ ବହୁତ ଧନ୍ୟବାଦ। ଶ୍ରୀଧର ଭାଇ ବର୍ତ୍ତମାନ ଲାଇଭ ଦେଖୁଛନ୍ତି। ଶ୍ରୀଧର ଭାଇ ବି ସମ୍ପୂର୍ଣ୍ଣ ସହଯୋଗ କରିବେ।
ଆଜ୍ଞା।
ହେଲା।
ଆଜ୍ଞା।
ଯେ ଆତ୍ମହତ୍ୟା
ତ ହେ କାର୍ଡ ସେଇ ବିଷୟରେ ସାର୍ ଶୁଣନ୍ତୁ।
ମଣିଷ
ତାପରେ କାର୍ଡ ହେଇଗଲା, କାର୍ଡ ମାନେ ଟଙ୍କା 3 ଗୋଟେ ଆଇସିୟୁ ଚାର୍ଜେସ ନେବେ ବୋଲି ଦିନ 10ଟାରୁ ରାତି 10ଟା ହେଇଗଲା। ରାତି 10ଟା ବେଳକୁ କାର୍ଡ ଆପ୍ଲାଇ କରୁଛନ୍ତି ଯେ ହଁ ତମର ହେଇଗଲା, ଆଉ ତମ ହାତରୁ କିଛି ପଇସା ଫଇସା ଖର୍ଚ୍ଚ ହବନି। ଡିସଚାର୍ଜ କଲେ। ପୁଣି ଆସିଲା ଦିନ ଯୋଉଦିନ ମୁଁ ଡିସଚାର୍ଜ ହେଲି, ମୋ ମିସେସକୁ ଡିସଚାର୍ଜ କରାଲା, ପୁଣି କହୁଛନ୍ତି ଆହୁରି ପଇସା ଦିଅ, ତମେ ବେଡ ଚାର୍ଜେସ ପଇସା ଦିଅ। ମୁଁ କହିଲି ଛୁଆ ତ ଯୋଉ ଆଡମିସନ ହେଲା ତ ଡିସଚାର୍ଜ କଲ, ପୁଣି ଲାମା ତ ଲେଖିଲ, ପୁଣି ଆହୁରି
ସ୍ୱାସ୍ଥ୍ୟ କାର୍ଡରେ ଚିକିତ୍ସିତ ହେଲ, ବର୍ତ୍ତମାନ ପୁଣି ବେଡ ପଇସା ମାଗୁଛନ୍ତି।
ହଁ, ବେଡ ପଇସା ପୁଣି ଆହୁରି ମୁଁ 3000 କେତେ ଟଙ୍କା ଦେଲି, ପୁଣି ଆହୁରି ଆଇସିୟୁ ଚାର୍ଜେସ ପୁଣି ଆହୁରି
ସ୍ୱାସ୍ଥ୍ୟ କାର୍ଡରେ 5 ଲକ୍ଷର ସୁବିଧା ଅଛି, ଝିଅ ମହିଳା ମାନଙ୍କ ପାଇଁ 10 ଲକ୍ଷର ସୁବିଧା ଅଛି, ତାହେଲେ ବେଡ ଚାର୍ଜ କାହିଁ ମଗା ହଉଛି? ଆଉ ଏଇଟା
ସେଇଟା ପୁରା ବେଡ ଚାର୍ଜେସ ସେଟା। ଆଜ୍ଞା, ଅଚ୍ୟୁତ ସାମନ୍ତ ସାରଙ୍କର ଆମ ପୁଣି ଆମ ନିର୍ବାଚନ ମଣ୍ଡଳୀ ସିଏ ଲୋକସଭା ମଣ୍ଡଳୀ।
ଦିଲ୍ଲୀପ ଭାଇଙ୍କର ବୁଢୀ ମା
ସାରଙ୍କୁ ଆମର ହଉଛି ଦଶପଲ୍ଲା ନିର୍ବାଚନ ମଣ୍ଡଳୀ, ଆମର ହଉଛି ମହିପୁର ପଞ୍ଚାୟତ, ମାଳିସର ଗ୍ରାମ। ଆମର ହଉଛି ମାଳିସର ଗ୍ରାମ। ତ କିନ୍ତୁ ଯେତେବେଳେ ଛୁଆଟି ଅପରେସନ ହବାର ଥିଲା, ବ୍ରେନ ଅପରେସନ ହବାର ଥିଲା, କିନ୍ତୁ 10 ଦିନ ରଖିକି ତାକୁ ଡିସଚାର୍ଜ କରିଦେଲେ। ଡକ୍ଟର କହୁଛନ୍ତି, ଲେଖିଲେ ଯେମିତି ଅପରେସନ ହବ, ଛୁଆଟି ଭଲ ହେଇନି। କିନ୍ତୁ
ସ୍ୱାସ୍ଥ୍ୟ କାର୍ଡ କାମ ଦଉନି ବୋଲି ଗୋଟେ ଭିଡିଓଟେ ଅଛି, ହେଲା, ସେଇଟାକୁ ଟିକେ ପ୍ଲେ କରିଦବା। ହେଲା, ସ୍ୱାସ୍ଥ୍ୟ କାର୍ଡ ଯୋଉ କାମ ଦଉନି ବୋଲି ଯୋଉ ଆମର କାହ୍ନା କେସଟା ଟିକେ ଦେଖନ୍ତୁ, ସମସ୍ତେ ଟିକେ ଶୁଣି ନିଅନ୍ତୁ। କାହ୍ନାର ମା କେମିତି କହୁଛନ୍ତି ସ୍ୱାସ୍ଥ୍ୟ କାର୍ଡ କାମ ଦଉନି।
ଚାହୁଁଛୁ ଏବଂ ତାଙ୍କ ମା ମଧ୍ୟ ଆମ ସହିତ ଅଛନ୍ତି, ସେ ସମ୍ପୂର୍ଣ୍ଣ ରୂପେ କହିବେ କେମିତି କଣ ହେଇଥିଲା, ସେ ବିଷୟରେ ତାଙ୍କ ମାଙ୍କୁ ପଚାରିବା। କହିବେ କେମିତି କଣ ହେଇଥିଲା କଣ ନାହିଁ କାହ୍ନା ବିଷୟରେ। ହଁ,
ଗୋଟେ ଠିଆ ହେଇଥିଲୁ, ଗାଡିଟେ ଆସିଲା, ଗାଡି ସାଇକେଲ ପଡିଗଲା ତା ହାତରୁ। ଆଉ ସେପଟୁ କାର ଆସିଥିଲା, ତାପରେ ଏପଟୁ ଗୋଟେ ହାଇୱା ଆସିଲା, ଆଉ ହାଇୱା ଆସିଲା, ମୁଁ ହାଇୱା ହାଇ ହର୍ନ ଦେଇଦେଇଛି ପୁଅ ସାଙ୍ଗେ ସାଙ୍ଗେ ପଡିଯାଇଛି, ସେ ସାଙ୍ଗେ ସାଙ୍ଗେ ହର୍ନ।
ବର୍ତ୍ତମାନ କେମିତି କଣ ତା ସ୍ୱାସ୍ଥ୍ୟ ଅବସ୍ଥା ଅଛି?
ଭଲ ଟିକେ ଏବେ ଅଛି, ଯେତିକି ମାନେ କହିନାହାନ୍ତି ଆଗକୁ କଣ ହଉଛି କଣ ନାହିଁ ବୋଲି, ଏଇଟା ଟିକେ ପରିସ୍ଥିତି।
କଥା କଣ କେମିତି କଣ କଣ କ୍ଷତିଗ୍ରସ୍ତ ହେଇଛି?
ଗୋଡଟେ କଟି ଯାଇଛି, ଆଉ ହାତଟା ଟିକେ ଚେଷ୍ଟା କରୁଛନ୍ତି, ଲାଗିପାରେ ଲାଗି ନପାରେ।
କେତେ କଣ ଖର୍ଚ୍ଚ ହବ ବୋଲି କହୁଛନ୍ତି?
ସେଇଟା ହେଇନି, କେତେ କଣ ଖର୍ଚ୍ଚ ହବ, କେତେ ଦିନ ରହିବ, କିଛି
କନଫର୍ମ ହେଇନି। ଆପଣଙ୍କର କିଛି ସ୍ୱାସ୍ଥ୍ୟ କାର୍ଡ ଥିଲା କି?
ଦେଖନ୍ତୁ ସ୍ୱାସ୍ଥ୍ୟ କାର୍ଡ ଉପରେ କଣ କହୁଛନ୍ତି।
ନାହିଁ କରୁଛନ୍ତି ସ୍ୱାସ୍ଥ୍ୟ କାର୍ଡ, ବିଜୁ କାର୍ଡ ହେଇ କରାହେଇଛି।
ଦେଖେଇଲେଣି, କିଛି କାମ ଦଉଛି ନା ଦଉଛି?
ନା, କିଛି କାମ ଦଉନି।
କିଛି କାମ ଦଉନି?
ନାଇଁ, ଆଜି ଆଣିଥିଲି, ଖାଲି ଫେରସ୍ତ ଯାଇଛି।
ଆଚ୍ଛା, ଆପଣ ଜିଲ୍ଲାପାଳ କି ଅନ୍ୟ କିଛି କର୍ତ୍ତୃପକ୍ଷଙ୍କୁ ଦେଖେଇଥିଲେ କି? ପ୍ରଶାସନ ସହିତ ଦେଖା କରିଥିଲେ ଏଇ କାହ୍ନା?
ଏଠିକି ସାର୍ କେହି ଆଉ ଆସିନାହାନ୍ତି, ଖାଲି ଆସିଥିଲେ ବୋଲି ମନେ ପଡୁନି ସାର୍।
ଆଚ୍ଛା, ନାଇଁ, ଆପଣ ଦେଖା କରିଥିଲେ କି ଆପଣଙ୍କ ପରିବାର ହଉ କି କଣ?
ହଁ, ଟିକେ ଆସିଥିଲେ, କଥା ହେଇକି।
କାହ୍ନା ଆଚ୍ଛା, କଣ ସବୁ କଣ କହିଲେ?
ମୁଁ ଶୁଣିନି ଏଟା କଣ କହୁଛନ୍ତି।
ଆଚ୍ଛା, ତ ଆପଣ ମାନେ ଜାଣିପାରୁଥିବେ ଯେଉଁଭଳି ଭାବରେ ମା ଆମର କହିଲେ କି ତାଙ୍କର ସ୍ୱାସ୍ଥ୍ୟ ଆଉ କାର୍ଡ ଅଛି, ବିଭିନ୍ନ ପ୍ରକାର ଡକୁମେଣ୍ଟ ମଧ୍ୟ ଅଛି। ଯେଉଁଭଳି ଭାବରେ ମୁଁ ଏଠି ସିଧାସଳଖ ଭାବେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛି, ହେ ରାଜ୍ୟ ସରକାର, ତୁମେ ତ 18 ବର୍ଷ ସରି 21 ବର୍ଷ ପର୍ଯ୍ୟନ୍ତ ଶାସନ କଲ, କିନ୍ତୁ ଆଜି ଯେତେବେଳେ ସ୍ୱାସ୍ଥ୍ୟ କାର୍ଡ, ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ କାର୍ଡ ଏବଂ ବିଭିନ୍ନ ପ୍ରକାର ମାଧ୍ୟମରେ ଆପଣମାନେ ଯେମିତି ବି ଯାହା ଯାହା ବି ଆପଣମାନେ କହୁଛନ୍ତି, ତାର କେତେ ଦୂର ସେଇଟା କାର୍ଯ୍ୟକ୍ରମ ହଉଛି ସେଇଟା ଆମକୁ କୁହନ୍ତୁ। ସ୍ୱାସ୍ଥ୍ୟ କାର୍ଡ କରିଦେଲେ, କିନ୍ତୁ ସ୍ୱାସ୍ଥ୍ୟ କାର୍ଡ ମେଡିକାଲରେ କାମ ଦଉନି। ଅନ୍ୟ ଅନେକ ଟପିକ ଅଛି, ମୁଁ ସେ ଟପିକ ଉପରେ ଆଲୋଚନା କରିବିନି। ମୋର ମୁଖ୍ୟ ଭୂମିକା ରହୁଛି କେବଳ କାହ୍ନା, ବୁଝିଲେ କି? ମୋର ମୁଖ୍ୟ ଭୂମିକା ରହୁଛି କେବଳ କାହ୍ନା ପାଇଁ। କାହ୍ନା 8 ବର୍ଷର ଛୁଆ ଏବଂ ଅନ୍ୟାନ୍ୟ ଜାଗାର କଥା କହୁଛି, କେବଳ ସ୍ୱାସ୍ଥ୍ୟ କାର୍ଡ ବର୍ତ୍ତମାନ ଟାର୍ଗେଟ କରୁଛି। ଯଦି ସ୍ୱାସ୍ଥ୍ୟ କାର୍ଡ କାମ ନ ଦବ, ନିହାତି ଭାବରେ ରାଜରାସ୍ତାରେ ଲଢେଇ ହେବ। ଏଇଟା ମୁଁ ଆପଣଙ୍କୁ ସୋସିଆଲ ମିଡିଆ ମାଧ୍ୟମରେ ଜଣାଉଛି, ଲିଖିତ ମାଧ୍ୟମରେ ବି ଆପଣଙ୍କୁ ଜଣେଇବି।
ଯେପରି ଭାବେ ନୟାଗଡ଼ ଜିଲ୍ଲାପାଳଙ୍କୁ ଦେଖା କଲା, ଦେଖିପାରୁଛନ୍ତି ଆମର କାର୍ଯ୍ୟ ବିଭିନ୍ନ ପ୍ରକାର ବଡ ବଡ ପ୍ରତିଶ୍ରୁତି ଦେଇଛନ୍ତି, ବଡ ବଡ କଥା କହିଛନ୍ତି, କିନ୍ତୁ କାମ କଲା ବେଳକୁ ଶୂନ। ଗୋଟେ ପିଲାର ଗୋଡ କଟାଗଲା, ତାର ହାତ କଟାଯିବା ଉପରେ, କିନ୍ତୁ ଏତିକି ମୁଁ କହୁଛି, ନିହାତି ଭାବରେ ଯଦି କିଛି ବି ହୁଏ ସେଥିପାଇଁ ଦାୟୀ କେବଳ ନୟାଗଡ଼ ପ୍ରଶାସନ ରହିବ। ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡ ମିଛ ବାହାନା ଯୋଉ ଭଣ୍ଡାମି କରୁଛ, ସେଥିପାଇଁ ନିହାତି ଭାବରେ ତମେ ରହିବ। ଜୟ ଜଗନ୍ନାଥ। ଯିଏ ବି ମୋ ଲାଇଭ ଦେଖୁଛନ୍ତି, ନିହାତି ଭାବରେ ସେୟାର କରନ୍ତୁ ଏବଂ କାହ୍ନା ପାଇଁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି ନିହାତି ଭାବରେ କରନ୍ତୁ, କାରଣ ତାର ଚିକିତ୍ସାରେ ବର୍ତ୍ତମାନ 5 ଲକ୍ଷ ଖଣ୍ଡେ ଖର୍ଚ୍ଚ ହେଲାଣି ଏବଂ ଆଗାମୀ ଦିନରେ ବହୁତ ପରିମାଣରେ ଅର୍ଥ ଖର୍ଚ୍ଚ ହବ। ଗରିବ ନିଷ୍ପୀଡ଼ିତ ପରିବାର ତାଙ୍କର, ମାନେ ଖଟିଖିଆ ଦିନ ମଜୁରିଆ ପରିବାର, ବିଭିନ୍ନ ପ୍ରକାର ମାନେ ଯୋଉ ମଦ ମାଂସ ଦେଇକି ଯୋଉ ରଖୁଛନ୍ତି ସରକାର, ବିଜେଡି ସରକାର ଦଳକୁ ବି ଟାର୍ଗେଟ କରୁଛି, ଏଇଟା ବି ଦେଖିବା। ମଦ ମାଂସ ଦେଇକି ଯୋଉ କରୁଛି ଯୋଉ ସରକାର, ତାକୁ ଜଣେଇ ଦେବା ଦରକାର ଯେ ଏଥର ଆଉ ତତେ ଆମେ ପୁରା ବିତାଡ଼ିତ କରିବୁ କନଫର୍ମ। ଯଦି କିଛି ବି ଅସୁବିଧା ହୁଏ ତ ଆପଣମାନେ ନିହାତି ଦରକାର କିଭଳି ଭାବରେ ଅସୁବିଧା ରହୁଛି। ଯୋଉ ଆମେ ହସ୍ପିଟାଲରେ ବର୍ତ୍ତମାନ ଅଛୁ, ଆମ ସହିତ କାହ୍ନାର ମା ମଧ୍ୟ ଅଛନ୍ତି, ସେ ମତେ ତାଙ୍କ କଥା କହୁଥିଲେ ଏବଂ ନୟାଗଡ଼ ବିଭିନ୍ନ ଜାଗାରୁ।
ଭାଇ ଶୁଣିଲେ, ସେ ଅଡିଓ ଶୁଣିଲେ ଯେ ଦେଖନ୍ତୁ ସେ ଯୋଉ ନୟାଗଡ଼ ସେ ଛୋଟ ଛୁଆ ହେଲା କାହ୍ନା, ସେ ବି ଗୁରୁତର ଭାବରେ ଅସୁସ୍ଥ ଅଛି। ନୟାଗଡ଼ କଲେକ୍ଟରଙ୍କ ସହିତ ମୁଁ କଥା ହେଇଥିଲି, ସେ କହିଲେ ଜିଲ୍ଲା ପ୍ରଶାସନ ସବୁ କରିପାରିବ, କିନ୍ତୁ ମାତ୍ର 10,000 ଟଙ୍କା ରେଡକ୍ରସ ପାଣ୍ଠିରୁ ଦେଲେ, ଆଉ ଆଜି ଯାଏଁ କୌଣସି ସରକାରୀ ସହାୟତା ତାଙ୍କ ପାଖରେ ପହଞ୍ଚିନି। ତାହେଲେ କେବେ ପହଞ୍ଚି? ଏଇପରେ ଯୋଉ ଅଡିଓଟା ଶୁଣିଲେ ତାପରେ ଟିକେ ମତ ରଖନ୍ତୁ।
ନା, ପ୍ରଥମେ ତ ପରମେଶ୍ୱରକୁ ଧନ୍ୟବାଦ ଦେବି, ମୋ ସାନ ଭାଇ ସିଏ ତ ଭଲ ଉପଦେଶ କହିଛନ୍ତି। କାର୍ଡ କାମ କରୁଛି, ମୁଁ ମଙ୍ଗୁଛି କାମ ସାରେ, କାହିଁ କହିବି କାମ କରୁଛି, କିନ୍ତୁ ଏମିତି କାର୍ଡ ଭିତରେ ଅଳିଆଟି ରଖିଥାନ୍ତି ଯେ କିନ୍ତୁ ନାଇଁ ନଥିବା ତାଠୁ ଡବଲ ଥାଇକି ମଧ୍ୟ ନଥାଇଲା ଭଳିଆ ସମାନ। ନାଁଟା ଭୁଲ କରିଦେଇଥିବେ କି ଆଡ୍ରେସ ଭୁଲ କରିଦେଇଥିବେ, ଯାଇକି ତମେ କୋର୍ଟକୁ ଧାଇଁବ ଆଉ କଣ? କୋର୍ଟକୁ ଧାଇଁଲା ବେଳକୁ ଇଆଡେ ପେସେଣ୍ଟ ଯାହା ସିରିୟସ ହବା କଥା ହେଇଥିବ ଆଉ କଣ। ମୋ କଥା କହୁଛି, ମୋର କାର୍ଡରେ ଥିଲା, ମୁଁ ଯେତେବେଳେ ସ୍ପାଇନାଲ କର୍ଡ ଅପରେସନ ହେଇଥିଲି।
ନମସ୍କାର। ହଁ ନମସ୍କାର, ଟିକେ
ମୁଁ ଯେତେବେଳେ କାର୍ଡରେ ଦେଇଥିଲି ମୋର ଆଜ୍ଞା।
ହଁ କୁହନ୍ତୁ। ହଁ ଯେ କୁହନ୍ତୁ, ଯେ କାର୍ଡ ଉପରେ ଟିକେ କୁହନ୍ତୁ। ଯୋଉ ଅଡିଓଟା ଶୁଣିଲେ, କାହ୍ନା ବର୍ତ୍ତମାନ ଗୁରୁତର, ଗୋଟେ ଗୋଡ କଟା ହେଲାଣି, ଆଉ ଗୋଟେ ହାତ କଟା ହେବା ଉପରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା 5 ଲକ୍ଷ ସେ ଅନୁସାରେ ଖର୍ଚ୍ଚ ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ କାର୍ଡର ସୁବିଧା ତାଙ୍କ ପାଖରେ ପହଞ୍ଚି। ଯେ ପହଞ୍ଚିବ କେବେ? ଆପଣ ଯୋଉଟା କହୁଥିଲେ, ଆପଣ 3 ଲକ୍ଷ ଖର୍ଚ୍ଚ କଲେ, ଖର୍ଚ୍ଚ କରିସାରିବା ପରେ ଅନ୍ୟ ବ୍ୟବସ୍ଥା କରାହେଲା, କିନ୍ତୁ ଏଠି ଏମାନେ କହୁଛନ୍ତି, ନବୀନ ପଟ୍ଟନାୟକ ନିଜେ କହିଲେ ତାଙ୍କ ଭାଷଣରେ, ମୁଁ ଯୋଉଟା ଆଲୋଚନା କରୁଥିଲି, ଯେ ଲୋକ ଚିକିତ୍ସା ପାଇଁ ଜମି ବିକି ଦଉଛନ୍ତି, ଜିନିଷ ସୁନା ଗହଣା ବିକି ଦଉଛନ୍ତି। ଯୋଉ ଖବରଟା ପାଇଲା ପରେ ମୁଁ ବହୁତ ଦୁଃଖିତ ହେଲି, ଯୋଉ ଖବର ଶୁଣିଲା ପରେ ମୁଁ ବହୁତ
ମୁଁ ତ କାହ୍ନା ପ୍ରସଙ୍ଗରେ, ମୁଁ ତ କାହ୍ନା ପ୍ରସଙ୍ଗରେ କହୁଛି ଯେ ତାଙ୍କ ଘର ଦ୍ୱାର ବିକ୍ରି ହେଇ ସାରିଲା ପରେ ଏଇ ମତେ ଲାଗୁଛି ଏ କାର୍ଡ କାମ କରିବ। ତାଙ୍କ ଘର ଦ୍ୱାର ସର୍ବସ୍ୱ ଲାଷ୍ଟକୁ ନିଜର ସବୁ ପାର୍ଟସ ବି ପାଇଲେ ବି ବିକ୍ରି ହେଇ ସାରିଲା ପରେ ବୋଧେ ଏଇ କାର୍ଡଟି କାମ କରିବ। ଏଥିପାଇଁ ବୋଧେ ଏ କାର୍ଡଟି ତିଆରି ହେଇଛି ଯେ ସବୁ ଘର ଦ୍ୱାର।
ନାଇଁ, ଏଇ କାର୍ଡଟା କରାଯାଇଛି ଗରିବ ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେନି, ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ମିଳିବ, ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ତାଙ୍କର ଘର ଦ୍ୱାର ବିକିବେନି, ଧାର ନେବେନି, କି ଏମିତି ପିଲାଙ୍କ ପାଠ ପଢା ବନ୍ଦ କରିବେନି, ସେଥିପାଇଁ ଏଇ ସ୍ୱାସ୍ଥ୍ୟ କାର୍ଡଟା କରାଯାଇଛି।
ଏଇଟା ବିପରୀତ ହଉଛି ଏଟା, ନା ନା, ବିପରୀତ ତାର।
କିନ୍ତୁ ଏଠି ଓଲଟା ହଉଛି।
ଆଜ୍ଞା ଆଜ୍ଞା, ଏଇ କାର୍ଡରେ କେବଳ ଅଛି ଯେ ଆଉ ଘର ଦ୍ୱାର ସବୁ ବିକ୍ରି ହବା ପାଇଁ କାର୍ଡ ତିଆରି ହେଇଛି, ଆଉ ହେଲ୍ଥ ଯୋଉ ସ୍ୱାସ୍ଥ୍ୟ କାର୍ଡ, ସ୍ୱାସ୍ଥ୍ୟ କାର୍ଡ କିଛି ନୁହଁ।
ଲାଭ ପାଇବେ ଡାକ୍ତରଖାନା ବାଲା।
ହଁ, ସେ କହିବେ ଯେ ଆମର ଲାଭ କଣ, ଆମେ ଯଦି କାର୍ଡରେ କରୁଛୁ, ତମ ଯଦି ଟ୍ରିଟମେଣ୍ଟ କରିବୁ, ଯୋଉଠି ଆମେ 50,000 ପାଇବା କଥା ଆମେ ଏଠୁ 50 ଟଙ୍କା ପାଇବୁ, ଆମର ଲାଭ କଣ? ସେମାନେ ତ ମେଡିକାଲ ଖୋଲିଛନ୍ତି କେବଳ ଲାଭ ପାଇଁ, କାହାର ଟ୍ରିଟମେଣ୍ଟ କରିବାକୁ ଚାହୁଁନାହାନ୍ତି ସେ ଭଲରେ। ମୁଁ ଦିଥର ଆଗ ମୁଁ ମୋ କଥା କହୁଛି, ମୁଁ ହଇରାଣ ବହୁତ ହେଇଛି। ମୋ ଝିଅ ବେଳକୁ ମୁଁ 5 ଲକ୍ଷ ଟଙ୍କା ମୁଁ ଆଗ ଦେଇଦେଲି ପେଡ। ମୁଁ 5 ଲକ୍ଷ ଟଙ୍କା ସରିଲା ପରେ କାର୍ଡ ମୋର କାମ କଲା, କିନ୍ତୁ 10 ଦିନ ରଖିଲେ, 10 ଦିନ ପରେ ଡିସଚାର୍ଜ କରିଦେଲେ, କିନ୍ତୁ ଝିଅର ରୋଗ ଭଲ ହେଇପାରିଲାନି।
ରୋଗ ଭଲ ହେଲା, ପଇସା ସରିଗଲା
କଣ କାର୍ଡ ଏଠି କାମ ନା ରୋଗ? ହଁ, ପଇସା ସରିଗଲା, ରୋଗ ଭଲ ହେଲାନି।
ପୁଣି ଆଉ ବେଶୀ କେମିତି ଅଛି?
ନୟାଗଡ଼ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା କେମିତି ଅଛି?
ହଁ, ନୟାଗଡ଼ ସ୍ୱାସ୍ଥ୍ୟ ସେବା ମୁଖ୍ୟ ଚିକିତ୍ସାଳୟରେ ମୋର ଝିଅର ଜ୍ୱର ହେଇଥିଲା, ଏବେ ମୁଁ ନେଇକି ଯାଇଥିଲି। ଡକ୍ଟର ଯେମିତି ମୋ ଭାଇ ବୋଉ ଦେଢୁଶୁର, ସେ ଛୁଆକୁ ଦେଖିବେନି, ଉପରେ ମୋ ସାମ୍ନାରେ ପର୍ଦା ଟଣା ହେଇଯାଇଛି, ପର୍ଦା ଟଣା ହେଇଯିବ, ସେ କହିବେ କଣ ହେଇଛି, ମୁଁ କହିବି ଜର ହେଇଛି କି ଥଣ୍ଡା ହେଇଛି, ଖାସ ହେଇଛି, ଲେଖିଦେବେ, କହିବେ ଟେଷ୍ଟ କରି। ଛୁଆକୁ ଦେଖୁଛନ୍ତି କଣ ପାଇଁ? ସେ ତ ବେକରେ ଏଟା ପକଉଛନ୍ତି ସାର୍, ଏଟା କଣ ଏଟା ମୁଁ ତ ଜାଣିନି।
ଷ୍ଟେଥୋସ୍କୋପ।
ସେଟା ସାର୍ ମଣିଷକୁ, ହଁ, ମଣିଷକୁ ଦେଖିବାକୁ ଅଛି ନା ସେଟା ବାଇଗଣ, ଆଳୁ, ପିଆଜ, ଟମାଟୋ ଏରା ପକେଇବାକୁ ରଖିଛନ୍ତି ସେ ମ୍ୟାଡାମ। ତମେ ଘରେ ନେଇକି ଏଟା ରଖୁନ କାହିଁ, ତାହେଲେ ମେଡିକାଲ ନେଇକି ଆଉଛ? ସେଟା ଯଦି ଆଣି ପକେଇବନି, ହଁ, ଯଦି ସେଟା ଯଦି ଆଣିକି ବ୍ୟବହାର କରାଯିବନି।
ଡାକ୍ତର ବୋଲି ଜଣେ ସମସ୍ତେ ଜାଣିବେ ନା ସେ ଡାକ୍ତର ବୋଲି।
ହଁ, କାଇଁ ମୋଚି ବି ଆଣିକି ଗୋଟେ ମୋଚି, ଶୁଣନ୍ତୁ, ଯଦି ମୋଚି କି ଗୋଟେ ଭିକାରୀ ଆଣି ସେଥିରୁ ପକେଇକି ଯଦି ହେଇ ଚେୟାରରେ ବସିଲେ ବି ସେ ବି କହିବ ଯେ ତମେ ୟା ଟେଷ୍ଟ କରିକି ଆଣ ହରି। କିନ୍ତୁ ଟୋଟାଲି ଦେଖୁନାହାନ୍ତି। ମୁଁ ଏତେ ଥର ନେଲେଣି, ଏମିତି ମେଡିସିନ ଲେଖୁଛନ୍ତି ଯେ ଛୁଆର ଦିନ ମାନେ ଜ୍ୱର ଭଲ ହେବା ଦିନ ଦିନ ବଢୁଛି। ଶେଷରେ ପ୍ରାଇଭେଟ ଆମେ ନଉଛୁ, ଏ ଗଭର୍ଣ୍ଣମେଣ୍ଟ ମେଡିକାଲ ନେଲେ ନାଇଁ ନଥିବା ଅସୁବିଧା ରହୁଛି। ଟୋଟାଲି ଦେଖୁନାହାନ୍ତି। ଯିଏ ଯେମିତି କହିବ ଭାଇ ବୋଉ ଦେଢଶୁର। ମୁଁ ଏବେ ଥରେ ନୁହଁ, ମୁଁ ଏବେ ଆସିଲା ଦିନରୁ ଆଜିକି 2 ବର୍ଷ ହେଲାଣି, ମୁଁ ବର୍ଷେ ହେଲା ଯେତେବେଳେ ମୋ ଝିଅକୁ ଛାଡିକି ଯାଇଛି, ଯେତେବେଳେ 11 ମାସ ହେଇଥିଲା, ସିଏ ହେଇଥିଲା 12 କିଲୋ। ଆଜି ହେଲାଣି 2 ବର୍ଷ, କିନ୍ତୁ ସେ ହେଇଛି 8 କିଲୋ 500। ଦିନକୁ ଦିନ ବୟସ ବଢୁଛି କିନ୍ତୁ ଓଜନ କମୁଛି ମାର ସ୍ନେହ ମମତା ପାଇଁ। ତାପରେ ରୋଗ ବି ତାକୁ ଦିନକୁ ଦିନ ହଉଛି, ତାକୁ ପ୍ରତ୍ୟେକ ମାସରେ ଜର। ଯେତେବେଳେ ନେଇକି ଗଲି, ସେ ଟୋଟାଲି ଦେଖୁନାହାନ୍ତି। ସେ କହୁଛନ୍ତି କଣ ହେଇଛି କଣ ନାହିଁ, ଏତିକି ଲେଖିଦେବେ, ୟୁରିନ ଟେଷ୍ଟ କରିଦେ, ଇଏ କରିଦିଅ। ଆରେ କଣ ତମେ ଦେଖୁନା, ଛୁଆଟିରେ ନାଇଁ ମାନେ ସିରିୟସ ଜର ଟିକେ ହଉଛି, ସିଏ ହେଇ ଗୋଟେ ଜିନିଷଟା ବି କିଛି ନାହିଁ।
ଏଠି ଭାଷଣରେ ସେମାନେ କହିଛନ୍ତି, ଭାଷଣରେ ପଦ୍ମିନୀ ଦିଆନ କହିଲେ ଯେ ଏଠି ନବୀନ ସରକାର ମହିଳା ମାନଙ୍କୁ ବହୁତ ଭଲ ପାଆନ୍ତି, ମାଙ୍କୁ ବହୁତ ସମ୍ମାନ କରନ୍ତି।
ହଁ, ମହିଳା ମାନଙ୍କୁ ସେ ଭଲ ପାଇବେ। ହଁ, ମା ଆଉ ମହିଳା ମାନଙ୍କୁ ଭଲ ପାଆନ୍ତି, କିନ୍ତୁ ପିଲା ଛୁଆ ମାନଙ୍କୁ ଭଲ ପାଆନ୍ତିନି। ମହିଳା ପ୍ରୀତି ତାଙ୍କର ଅଧିକା, ମହିଳା ପ୍ରତି ବହୁତ ପ୍ରେମ ତାଙ୍କର ଉଛୁଳି ପଡୁଛି। ଆଉ କଣ ପୁରୁଷ ମାନେ ଯେତେବେଳେ ନିର୍ଯାତନା, ସାର୍ ଶୁଣନ୍ତୁ, ପୁରୁଷ ମାନେ ଯେତେବେଳେ ନିର୍ଯାତନା ହଉଛନ୍ତି, ହଁ, ପୁରୁଷ ମାନେ ଯେତେବେଳେ ନିର୍ଯାତନା ହଉଛନ୍ତି ସେଇଟା ଦେଖାଯାଉନି। ପୁରୁଷ ମାନେ ନିଆଁରେ ମୁତୁଥିଲେ, ମହିଳା ମାନେ କ୍ଷୀରରେ ମୁତୁଛନ୍ତି। ଗଭର୍ଣ୍ଣମେଣ୍ଟ ସରକାରଙ୍କର ଏଇଟା ଓଲଟା ନିୟମ ହେଇଛି। ପୁରୁଷ ମାନେ କଣ, ପୁରୁଷ ମାନଙ୍କ ନିଆଁରେ ମୁତୁଛନ୍ତି, ସେମାନଙ୍କ ପ୍ରତି କୌଣସି ମାନେ ଆଇନ ନାହିଁ, ଖାଲି ମହିଳାଙ୍କ ପାଇଁ, ଖାଲି ମହିଳା ମାନଙ୍କ ପାଇଁ ସବୁ ସୁବିଧା କରିଦଉଛ। ଆଉ
ସରକାର ମହିଳା ମାନଙ୍କୁ ବହୁତ ଭଲ ପାଆନ୍ତି ନାଇଁ, ସରକାର ମହିଳା ମାନଙ୍କୁ ସମ୍ମାନ ଦିଅନ୍ତି, ସେଥିପାଇଁ ବୋଧ ହୁଏ ଆପଣ ଯୋଉ ନୟାଗଡ଼ ଥାନାରେ ଶିଆଳ ବାବୁଙ୍କୁ ଦରଖାସ୍ତ ଟିକେ ଦେଇଥିଲେ, ସେଥିପାଇଁ
ସେମିତି ହଁ ହଁ ହଁ, ଠିକ ଠିକ ଠିକ, ଆପଣ ଠିକ।
କାରଣ ସେ
ନା, ହଁ ହଁ, ମହିଳାକୁ ମାନେ ସେ ବହୁତ ଭଲ ପାଉଛନ୍ତି। ଆଉ ହେଇଥି ଯୋଗୁରୁ ଯୋଉ ମହିଳା ମାନେ ଆଜି ଯୋଉ କଥାରେ ଅଛି, ନାରୀ ହେଲେ ପାଠୋଇ ଦେଶ ଯିବ ଆଗେଇ। ସାର୍ ଶୁଣିଛନ୍ତି ନା ନାଇଁ? ନାରୀ ହେଲେ ପାଠୋଇ ଦେଶ ଯିବ ଆଗେଇ, ଏହା ନବୀନ ସରକାରଙ୍କର ଅଛି। କିନ୍ତୁ ଆମ ହଁ, କିନ୍ତୁ ମା ହେଲେ କାଣ୍ଡେଇ କହିଲେ, ମା ହେଲେ କାଣ୍ଡେଇ ଦେଶ ଯିବ ଆଗେଇ। ଆହୁରି
ଠିକ ଠିକ, ମିଶନ ଶକ୍ତିରେ ଅଛନ୍ତି। ମିଶନ ଶକ୍ତି ହଉଛି ନବୀନ ବାବୁଙ୍କର ଶକ୍ତି।
ଆଜ୍ଞା, ଯୋଉ ମିଶନ ଶକ୍ତି ଗୋଟେ ଗୋଟେ ତିଆରି କରିଛନ୍ତି ଘରେ ଘରେ, ସିଏ ତ ଆଉ
କନ୍ଧମାଳରେ ଆଜି ତାଙ୍କର କହିଲେ, କନ୍ଧମାଳରେ ଯୋଉ ଏମଏଲଏ ମହୋଦୟ କହିଲେ ଯେ ମିଶନ ଶକ୍ତିର ମାନଙ୍କୁ ବହୁତ ବହୁତ ଧନ୍ୟବାଦ ବିପୁଳ ସଂଖ୍ୟାରେ ସଭାକୁ ଆସିଥିବାରୁ। ମିଶନ ଶକ୍ତି ନବୀନ ବାବୁଙ୍କର।
ଆଜ୍ଞା ଆଜ୍ଞା, ହଁ, ସିଏ ତ ମିଶନ ଶକ୍ତି ନୁହଁ, ଗୋଟେ ଗରବ ଭଙ୍ଗା ଶକ୍ତି ତିଆରି କରୁଛନ୍ତି। ଖାଇବା ପିଇବା ରୋଷେଇ ବାସ ନାହିଁ, କେବଳ ଏଇ ଗୋଟେ କି ଗ୍ରୁପ କରୁଛନ୍ତି ଯେ ଖାଲି ସେଇଥିରେ ନାହିଁ ନଥିବା ଅସୁବିଧା ଭଳିଆ ଖାଲି ଗଣ୍ଡଗୋଳ ମାଡ଼ ପିଟି ସବୁ ଦିନ ଆଜ୍ଞା ସେଇଟା ଚାଲିଛି। ତା କଣ ଚାଲିଛି?
ମାନେ କୋଉଠି, ମାନେ ଗ୍ରୁପ ରେ ଚାଲିଛି?
ଆଜ୍ଞା ହଁ ହଁ, ଯୋଉ ଗ୍ରୁପ ଆମର ଯୋଉ କରୁଛନ୍ତି ସବୁ ଗାଁ ଗାଁରେ ଯୋଉ ଦେଇଛନ୍ତି, ଏ ସାର୍ କହିକି ଲାଭ ନାହିଁ, ଖାଲି ପଇସା ମେଞ୍ଚେ ଲୋନ କରିଦଉଛନ୍ତି ଆଉ ଖାଲି ଗଣ୍ଡଗୋଳ, ଖାଇବା ପିଇବା କିଛି ଦବାର ନାହିଁ। ଯଦି ଭାତ ଦେଇ ଦେଇଥିବେ, ଗ୍ରୁପ ମିଟିଂ ହେଲେ ପଳେଇଥିବେ ଆଜ୍ଞା। ଭାତ ଦେଇ ଦେଇଥିବେ, ପାଣି ନାହିଁ, ତରକାରୀ ଫରକାରୀ ଏସବୁ କିଛି ନାହିଁ। ଯେ କି ଗ୍ରୁପ କଣ ପାଇଁ କଢା ହଉଛି?
କଣ ଯୋଉ ଗ୍ରୁପକୁ ନେଇକି ଗ୍ରୁପକୁ ନେଇକି ମହିଳାଙ୍କ ଭିତରେ କାହିଁକି ଝଗଡା ହଉଛି?
ତମେ ଭଲ ଆଜ୍ଞା।
ହଁ, ମହିଳାଙ୍କୁ ନେଇ କାହିଁକି ଗ୍ରୁପ ଭିତରେ ଝଗଡା ହଉଛି?
କଣ ଲୋନ ପଇସା ଧରି ସେଥିରୁ କଣ ମିଳୁଛି କେଜାଣି, ପଇସା ପତ୍ର କଣ ମିଳୁଛି କି ନାହିଁ ତ କହିପାରିବିନି, କିନ୍ତୁ ଏତିକି ମିଳୁଛି ଯେ ଗଣ୍ଡଗୋଳଟି ଭଲ ମିଳୁଛି, ଆଉ କିଛି ନାହିଁ।
ଯୋଉ ସାର୍ ମାନେ ଆସୁଛନ୍ତି, ଭଲ ଟିକେ ଖାଇବାଟା ଖାଇବେ, ଚିକଣା କରି ଖାଇକି ଯାଉଛନ୍ତି, ନହେଲେ ଆଉ କିଛି ନାହିଁ। ଖାଲି ଗଣ୍ଡଗୋଳ, କିଛି ନାହିଁ। ଘରେ ଖାଲି ଅଶାନ୍ତି ସୃଷ୍ଟି ହୁଏ ଏଇ ଗ୍ରୁପ ସକାଶେ। କି ପଇସା ଯଦି ପଇସା ଆସୁଛି, କୌଣସି କାର୍ଯ୍ୟରେ ଲଗାଅ, କି ମାଛ ଚାଷ କର, କି କୁକୁଡ଼ା ଚାଷ କର, କି କପା ଚାଷ, ଯାହା ଯେମିତି ଗଲେ ଗୋଟେ କରିକି ଗୋଟେ କଣ ସଂସ୍ଥାଟା ଟିକେ ଚାଲିଅନ୍ତା କି ଲାଭବାନ ହୁଅନ୍ତ। ଇଏ କି ଗ୍ରୁପ କରିଦଉଛନ୍ତି, କିଏ ତ ଲାଭବାନ ହଉଛନ୍ତି, କିଏ ତ ଲାଷ୍ଟକୁ ଘରେ ଗଣ୍ଡଗୋଳ ହେଇକି ତା ସ୍ୱାମୀ ତାକୁ ଛାଡୁଛି କି ସେ ତା ସ୍ୱାମୀକି ଛାଡିକି ସିଏ ପଳଉଛି। ଏଇଭଳିଆ ସିଚୁଏସନ ହଉଛି।
ନାଇଁ, ଗ୍ରୁପକୁ ନେଇକି ଘରେ କାହିଁ ଗଣ୍ଡଗୋଳ ହଉଛି?
କାହିଁକି ନା ଏମାନେ ପରା ସଦାବେଳେ ଗ୍ରୁପ ଚିନ୍ତା କଲେ, ରୋଷେଇବାସ କରିବା ଦରକାର, ସମସ୍ତେ ପିଲା ଛୁଆ ମାନଙ୍କୁ ଖାଇବା ଦରକାର, ଦବା ଦରକାର। ଆଉ ତମେ ସଦାବେଳେ ଗ୍ରୁପ ଚିନ୍ତା କରୁଥିବ, ପିଲା ଇଆଡେ ଭୋକ କରୁଥିବ, ମା ଯାଇଥିବ ଗ୍ରୁପକୁ। ଆରେ କିଏ ଏଇଟା କି ସଂସ୍ଥା ଇଏ ଗୋଟେ ଖୋଲିଛ?
ରାଲିକି ଯାଉଥିବେ, କୋଉଠି ମିଟିଂ ହେଲେ, କୋଉଠି ମିଟିଂ ରାଲିକି ଯାଉଥିବେ, ନେତାମାନଙ୍କ ରାଲିକି ବି ଯାଉଥିବେ।
ଆଜ୍ଞା, ହେଇଟା ତ ଏବେ ତ ଆମର ପୁରା ପଡିଥିଲା ମହିପୁର, ଏବେ ରମେଶ ବେହେରା ଯୋଉ କରିଥିଲେ ଗ୍ୟାସ ଦର ବୃଦ୍ଧି। ଆରେ ଗ୍ୟାସ ଆଜି ଦର ବୃଦ୍ଧି ହେଇଗଲା ବୋଲି ତମେ ରାଲି କରିଯାଉଛ, କିନ୍ତୁ ମୋ ଝିଅଟା ପଢିଛି ଯୋଉ ଏମିତି ଗୋଟେ ନିର୍ଯାତନା ହେଇଛି, ତା ପାଇଁ ତ କୋଉଦିନ ବି ସ୍ୱର ଉତ୍ତୋଳନ କରୁନ। ଏଟା କଣ ମୁହଁରେ ଲଜ୍ଜା ଅଛି? ଗୋଟେ ଜୀବନ ଠାରୁ ଗୋଟେ ଗ୍ୟାସ ଟା ମୂଲ୍ୟବାନ ହେଇଗଲା।
ଠିକ। ଯେ ମହିଳା ମାନେ ଯୋଉ ରାଲିକି ଯାଆନ୍ତି,
ଗୋଟେ ଜୀବନ ଠାରୁ ଗ୍ୟାସ ଟା ବଡ କି?
ନା ସେମାନେ ନିଜ ଇଚ୍ଛାରେ ଯାଆନ୍ତି? ହଁ, ନାଇଁ, ଠିକ କହିଲେ, ସେ ଉପରକୁ ଆମେ ଆସିବା ଆଉ ଟିକେ ପରେ। ହଁ, ଯେ ଯୋଉ ମହିଳା ମାନେ ରାଲିକୁ ଯାଉଛନ୍ତି, ସେମାନେ ସେମିତି ମାନେ ନିଜ ଇଚ୍ଛା ଆଡୁ ଯାଉଛନ୍ତି, ତାଙ୍କ ପାଇଁ ଯିବାକୁ କିଛି ପଇସା ପତ୍ର ମିଳେ?
ନା, ସେ ନିଜ ଇଚ୍ଛା ଆଡୁ କାହିଁ ଯିବେ? ଭଲ ଟିଫିନ ଟିକେ ଖାଇବେ, ଟଙ୍କା 50 100 କି ଆଣିବେ ଆଉ ଯାଉଛନ୍ତି ନା। ସେମାନେ କାହିଁ ନହେଲେ ଯିବେ ଯୋଉ ସ୍ୱାମୀ ସ୍ତ୍ରୀ ପିଲା ଛୁଆକୁ ଛାଡିକି ଯିବେ ସ୍ୱ ଇଚ୍ଛାରେ, ସେଇଟା ନୁହଁ।
ଯେତେ ସବୁ ଦଳୀୟ କାର୍ଯ୍ୟକ୍ରମ ହଉଛି, ଯେତେ ସବୁ ଦଳୀୟ କାର୍ଯ୍ୟକ୍ରମ ହଉଛି, ଯେତେ ସବୁ ଆନ୍ଦୋଳନ ପ୍ରସେସନରେ ଯୋଉ ସବୁ ଯୁବକ ମାନେ ଭାଗ ନଉଛନ୍ତି କି ବୟସ୍କ ମାନେ ଭାଗ ନଉଛନ୍ତି, ପୁରୁଷ ମାନେ ଭାଗ ନଉଛନ୍ତି, ସେମାନେ କଣ ମାଗଣା ଯାଆନ୍ତି ନା ପଇସା ପତ୍ର ନେଇକି ଯାଆନ୍ତି?
ହଁ, ନା, ତେଲ ପକେଇବାକୁ ଦେବେ 100 ଟଙ୍କା ଦେବେ ତେଲ ପକେଇବାକୁ, ପୁଣି ଜଳଖିଆ। ମୁଁ ନିଜେ ଯାଇଥିଲି।
100 ଟଙ୍କା ତେଲ ଜଳଖିଆରେ ସେ ପୁରା ଦିନ ସାରା ପ୍ରଚାର କରିବେ।
ହଁ, ସେ ତ ପୁଣି କିଏ 5 ମିନିଟ ବୁଲିକି ଘରକୁ ପଳେଇ ଆଇଥିବ, କିଏ 10 ମିନିଟ, କିଏ ତ ଯାଇଥିବ, କିଏ କାହାକୁ ମଦ ଦଉଥିବେ। ଏଇଭଳିଆ ସୁବିଧା ଚାଲିଛି ସବୁ ଏଇଠି। ନା, ଏଇଠି ମଦ ପାଣିରେ ଢିଲା ନାହିଁ।
ଏମିତି ଲୋକ ଥିବେ ଯେ ସବୁ ଦଳରେ ଯାଉଥିବେ। ନାଇଁ, ଏମିତି ଲୋକ ଥିବେ ଯେ ସବୁ ଦଳ ରାଲିରେ ଯାଉଥିବେ। ଆପଣଙ୍କ ନଜରରେ ସେମିତି ଲୋକ ବି ଥାଇପାରନ୍ତି।
ହଁ, ଯାଉଛନ୍ତି, ଅଛି, ସମସ୍ତେ ସବୁଥିରେ ଯାଉଛନ୍ତି, ଯିଏ ଡାକିବେ ସିଏ ଯାଉଛନ୍ତି। ଏଇଟା ଠିକ ସରକାରଙ୍କ ନିୟମ ନୁହଁ।
କେମିତି ଅଛି ଆପଣଙ୍କ?
ଆଜ୍ଞା, ମୁଁ ସେଇ କଥାଟା କହିପାରିବିନି, କାରଣ ମୁଁ ଇଲେକ୍ସନ ବିଷୟରେ ମୋର ଧାରଣା ନାହିଁ। ନାଇଁ ସାର୍, ମୁଁ ତ ସେ ବିଷୟରେ ଧାରଣା ନାହିଁ।
ଯେ ବର୍ତ୍ତମାନ ଯୋଉ ସିଲଟ ବର୍ତ୍ତମାନ ଯୋଉ ସିଲଟ ବର୍ତ୍ତମାନ ଯୋଉ ସିଲଟ ଅଭିଯାନ ଚାଲିଛି, ହଁ, ବର୍ତ୍ତମାନ ଯୋଉ ସିଲଟ ଅଭିଯାନ ଚାଲିଛି, ସିଲଟ ଅଭିଯାନ ଉପରେ ଆପଣଙ୍କର ମତ କଣ?
ତ ମୁଁ ତ କାହାକୁ ଗୋଟେ ଟଙ୍କାଟେ ବି
ହଁ।
ମୋ ମତରେ ସିଲଟ ଅଭିଯାନଟା ଏବେ ଠିକ ଚାଲିଛି, ସେଟା ଆଗକୁ ହିଁ ଜାରି ରହିବ ଆଉ ଜାରି ରହୁ ବୋଲି ମୁଁ ବି ସେଇଟା ବି ଆପଣଙ୍କୁ କହୁଛି, ରିକ୍ୱେଷ୍ଟ ବି ହଉଛି କରୁଛି। କିନ୍ତୁ ଏତିକି କହିବି, ନବୀନ ହଟାଅ, ଓଡିଶା ବଞ୍ଚାଅ।
ଯେ କଣ କଲେ ଲୋକଙ୍କର ଲୋକଙ୍କ ପାଖରେ ଆମେ ପହଞ୍ଚି ପାରିବା? ହଁ, କଣ କହିଲେ?
ମୋ କହିବା କଥା, ନବୀନ ହଟାଅ, ଓଡିଶା ବଞ୍ଚାଅ। ସେଇଭଳି ସରକାର ଦରକାର ନାହିଁ ଯୋଉଠି ଛୁଆ ମାନଙ୍କ ପ୍ରତି, ପୁରୁଷ ମାନଙ୍କ ପ୍ରତି ନିର୍ଯାତନା ହଉଛି। ଏଠି ସରକାର ଯଦି ଚୁପ୍, ସେମାନେ ଯଦି କମ୍ପ୍ଲେନ କରିବାକୁ ଗଲେ ଥାନାକୁ, ସେମାନେ ଥାନା ବାଲା ଏଇଭଳିଆ ବ୍ୟବହାର କରୁଛନ୍ତି, ତାହେଲେ କିଛି
ଯେ ଭାଇ ଗୋଟେ ପୁରୁଷ ଗୋଟେ ପୁରୁଷ ଗୋଟେ ପୁରୁଷ ହଁ, ଗୋଟେ ପୁରୁଷ କମିଶନର ଗୋଟେ ଆବଶ୍ୟକତା ଅଛି କି? ହଁ, ପୁରୁଷ କମିଶନର ଆବଶ୍ୟକତା ଅଛି?
ଆବଶ୍ୟକ 100% ଆବଶ୍ୟକତା ଅଛି। ଯଦି ପୁରୁଷ କମିଶନର ଯଦି ଆବଶ୍ୟକତା ନାହିଁ, ଯଦି ପୁରୁଷ କମିଶନର ଆବଶ୍ୟକତା ନାହିଁ, ତାହେଲେ ମହିଳା କମିଶନର କୌଣସି ଆବଶ୍ୟକତା ନାହିଁ।
ଠିକ ଠିକ
କଣ ମହିଳା ମାନେ କଣ ଯୋଉ ତାଙ୍କ ପାଇଁ କମିଶନର ହଟିଯିବ, ପୁରୁଷ ମାନଙ୍କ ପାଇଁ ହେବନି? ସେମାନେ କଣ ଆମେ କଣ ପୁରୁଷ ମାନେ ଆମେ କଣ ନିଆଁରେ ମୁତୁଥିଲୁ? ଆମ ପାଇଁ କାହିଁ ହବନି? ଆମେ ଯଦି ନିର୍ଯାତନା ହଉଛୁ, ଆମ ପାଇଁ ସେମାନଙ୍କୁ ନିର୍ଯାତନା ହେଲେ ସେମାନଙ୍କୁ
ସୌମ୍ୟ ରଞ୍ଜନଙ୍କ ଘଟଣା ଦେଖନ୍ତୁ, ଏସିଏଫ ସୌମ୍ୟରଞ୍ଜନ, ଏସିଏଫ ସୌମ୍ୟରଞ୍ଜନ ଘଟଣାରେ ତାଙ୍କ ସ୍ତ୍ରୀକୁ ଦୋଷୀ ସାବ୍ୟସ୍ତ କରାହେଲା, କିନ୍ତୁ ଜେଲ ବର୍ତ୍ତମାନ ଜେଲ ହଉନି।
ନାଇଁ ଆଜ୍ଞା, ନାରୀ ମାନଙ୍କ ପାଇଁ ପୁରା ଜେଲ ନାହିଁ।
ମାନେ ସେଠି ଗୋଟେ ପୁରୁଷର ଜୀବନ ଗୋଟେ ମହିଳା ପାଇଁ ପଳେଇଲା।
ସେ ହଁ, ଏଭଳିଆ କେତେ ନାରୀ ଅଛନ୍ତି, ନାରୀ ସକାଶେ ଆମ ଭଳି ପୁରୁଷ ନିର୍ଯାତନା ହଉଛନ୍ତି।
କିନ୍ତୁ ଗୋଟେ ଯଦି ମହିଳାଟେ ମରିଯିବ, ଗୋଟେ ମହିଳାଟେ ମରିଲେ ସାଙ୍ଗେ ସାଙ୍ଗେ ତା ସ୍ୱାମୀକୁ ଜେଲ।
ଏଭଳି ଶାଶୁ ଶ୍ୱଶୁର ବି ଅଛନ୍ତି।
ନାଇଁ, ଗୋଟେ ସ୍ତ୍ରୀ ଲୋକ ମରିଗଲେ ସାଙ୍ଗେ ସାଙ୍ଗେ ସ୍ୱାମୀକୁ ଜେଲ, କିନ୍ତୁ ସ୍ୱାମୀ ମଲେ ସ୍ତ୍ରୀକୁ ଜେଲ ହବନି।
ହଁ, ସେ ଏମିତି ସିଏ ବାସ୍ନା ପାଇଥିବେ। ହଁ, ଜେଲ ନା ନା ନା, ସେଟା ଜେଲ ହବନି। ସେଇଟା ସରକାରଙ୍କର ପୁରା ନୂଆ ନିୟମ କରୁଛନ୍ତି।
ବିଦ୍ୟାଭାରତୀକୁ ଦୋଷୀ ସାବ୍ୟସ୍ତ କରାହେଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ ନାହିଁ। ହଁ, ଯୋଉ ପରୀ ଘଟଣା ଦେଖନ୍ତୁ, ହଁ ଟିକେ ହଁ, ପୁରୁଷ କମିଶନ ଉପରେ ଆଦିତ୍ୟ ଦାସ ଘଟଣା ଦେଖନ୍ତୁ।
କାର୍ଯ୍ୟାନୁଷ୍ଠାନ ନାହିଁ। କଣ ଓଲଟା ଏଇଠି ଓଲ
ଆଦିତ୍ୟ ଘଟଣା 1.5 ବର୍ଷ ହେଲାଣି, ତଦନ୍ତ ସରୁନି।
ଆଜ୍ଞା
1.5 ବର୍ଷ ହେଲା ତଦନ୍ତ ସରିପାରୁନି, ଏଇଟା କିଛି ଜଣା ପଡୁନି।
ଆଜ୍ଞା ଆଜ୍ଞା ଆଜ୍ଞା। ଏ ବି ହଁ, ସିଏ ତଦନ୍ତ ସରିବନି କି ପରୀର ବି ତଦନ୍ତ ସରିବନି, କିନ୍ତୁ ନିର୍ଦ୍ଦୋଷ ସରୋଜ ସେଠିକି ରଖା ହେଇଛି।
ହଁ, ହଁ, ଯେ ଆଇନ ତା ବାଟରେ ଯାଉଛି ବୋଲି କହୁଛନ୍ତି ବିଜେଡି ନେତା କହିବେ ଆଇନ ତା
ଏରାଙ୍କ ତଦନ୍ତ ସରିବନି ଏମିତି ଲାଷ୍ଟକୁ। ଆଜ୍ଞା, ଆଇନ ତ ତା ବାଟରେ ସେ, ଆଇନ ତା ବାଟରେ ସେ ଯାଉଛି ଆଜ୍ଞା, ସେଥିରେ ଯାଉଛି ଆଜ୍ଞା।
ବିଜେଡି ନେତା ସବୁବେଳେ ଆଇନ ତା ବାଟରେ ଯାଉଛି। ହଁ, ନା ଆପଣଙ୍କୁ ଲାଗୁଛି ଆଇନ ତା ବାଟରେ ଯାଉଛି? ନାଇଁ, ଆଇନ ତା ବାଟରେ ଯାଉଛି ନା ମାନେ ଶାସକ ଦଳ ବାଟରେ ଯାଉଛି?
ଆଜ୍ଞା, ଆଇନ କାହିଁ ତା ବାଟରେ ଯିବ? ଆଇନ କି ଏମାନେ ନଉଛନ୍ତି ନା ଆଉ। ଆଇନ ତା ବାଟରେ ସେ ଯାଉନି, ଏମାନେ ସବୁ ସେଇଟାକୁ ଇଏ କରୁଛନ୍ତି, ଫର୍ଜରୀ କରିଦଉଛନ୍ତି। ଆଇନ କଣ ବାଟ ଆଇନ ଅଛି, ଯଦି ଆଇନ ହବ ଯେମିତି ଆଇନ ଏଠି ହେଇଥିଲା, ଯୋଉ ଗୋଟେ ରେପ୍ କେସରେ ଯୋଉ 4 ଜଣ ଏନକାଉଣ୍ଟର କରାଗଲା, ସେମିତି ଏମାନଙ୍କୁ ଏନକାଉଣ୍ଟର କରିଦବା କଥା ଦୋଷୀ ମାନଙ୍କୁ। ଆଉ ଆଇନ ସେପଟେ ଆମ ଓଡିଶାରେ ଆଇନ ନାହିଁ, ଆମ ଓଡିଶାରେ ଆଇନ ନାହିଁ, କିନ୍ତୁ ବାହାର ଷ୍ଟେଟରେ ସବୁ ଆଇନ ଅଛି।
ଆଉ
ସେଇଭଳିଆ କରିଦେବା ଆମ ଓଡିଶା ଏମିତି ଷ୍ଟ୍ରିଟ୍ ହବ ଯଦି ତାହେଲେ ଆମ ଓଡିଶା।
ଆଉ ଆପଣଙ୍କ ଶ୍ୱଶୁର ଘରକୁ କିଛି ଲୋକ ସମାଜସେବୀ ଯାଇଥିଲେ କଥାବାର୍ତ୍ତା ହେବେ।
ହଁ,
ହଁ, ଏଠି ଆପଣଙ୍କ ଶ୍ୱଶୁର ଘରକୁ ସାକ୍ଷାତ କରିବା ପାଇଁ ଆପଣଙ୍କ ସମସ୍ୟା ସମାଧାନ ପାଇଁ ଶ୍ରୀଧର ଭାଇ ଆଉ କିଛି ଲୋକ ଯାଇଥିଲେ, ସେ ବିଷୟରେ କିଛି କୁହନ୍ତୁ।
ତ ଯାଇଥିଲେ। ହଁ, ତ ପ୍ରଥମେ ଗଲେ ପରିବର୍ତ୍ତନ ଓଡିଶା ପରିବାର ଡେଲାଙ୍ଗରୁ ଯାଇଥିଲେ। ସେମାନଙ୍କୁ କହିଲେ ତମ ଜୀବନରେ ତମକୁ ହାଣିବୁ, ମୋ ଶଳା କହିଲା ହାଣିବୁ, ସେମାନେ ଭୟରେ ପଳେଇ ଯାଇଛନ୍ତି। ତାପରେ ଗଲେ ପବ୍ଲିକ ରାଇଟ୍ସ ଆସୋସିଏସନ ଓଡଗାଁ ମହିଳା ଗ୍ରୁପ ଗଲେ, ସେମାନଙ୍କୁ ଗଲେ କହିଲେ ତମେ ଯିବ ନା ତମରି ସାମ୍ନାରେ ଆମେ ବିଷ ଖାଇ ଆତ୍ମହତ୍ୟା କରିବୁ। ସେମାନଙ୍କୁ ଧମକେଇଲେ, ସେମାନଙ୍କୁ ଗାଳିଗୁଲଜ ବ୍ୟବହାର କଲେ। ସେମାନେ ତାଙ୍କ ଗାଁରେ ଜଣେଇଲେ, ଗାଁରେ ଯୋଉ ଜଣେଇଛନ୍ତି, କିନ୍ତୁ ଗାଁରେ କୌଣସି ଆକ୍ସନ ତାଙ୍କ ପ୍ରତି ନେଲେନି କି କିଛି ନାହିଁ। କିନ୍ତୁ ଏଇଥିରେ ଆପଣ ଯୋଉ କହୁଥିଲେ ଚୁଡା ମିଲ, ଚୁଡା ମିଲ ମାଲିକ ହେଲେ ଶିବ ପ୍ରଧାନ, ସିଏ ତାଙ୍କରି ସବୁତିକ ହାତ ଇଏ। ସିଏ ବି ମତେ କହିଥିଲେ ଯେ ହଁ ଗୋଟେ ସମାଧାନ କରିବା, ତମ ବାପା ମାକୁ ଡାକ। ତ ମୁଁ ବାପା ମାକୁ ଡାକିକି ଆଣିଥିଲି କଲେକ୍ଟର ଅଫିସ, କୌଣସି ତାଙ୍କର ପରିବାରକୁ କି ଆସିଲେନି। ମୁଁ ଯେତେବେଳେ ଫୋନ କଲି, ମୁଁ କହିଲି ଆଜ୍ଞା କଣ ଆସିଲେନି ଆଉ କୌଣସି ସମାଧାନ କରିବାକୁ? ନା ତୋ ଇଚ୍ଛା ତୁ ଯାହା କରୁଛୁ କରେ, ତୋ ଇଚ୍ଛା ତୁ ଯାହା କରୁଛୁ କରେ, ମତେ ଧମକ ଦେଲା ଭଳିଆ କଥାବାର୍ତ୍ତା କଲେ। ମୁଁ ଆଉ କିଛି କଣ୍ଟାକ୍ଟ ଇଏ କଲିନି। ତ ତାପରେ ଏଇଠି ଯେତେବେଳେ ଶ୍ରୀଧର ଭାଇ ଲାଇଭ କଲେ, ତାପରେ ଯାଇଥିଲେ ଅନନ୍ୟା ଫାଉଣ୍ଡେସନ ଆଶୁତୋଷ ଭାଇ, ସନ୍ତୋଷ।
ଯୋଉ ସାକ୍ଷାତ କରିବାକୁ ଯାଇଥିଲେ ଏବେ ଶ୍ରୀଧର ଭାଇ ଯୋଉ ସାକ୍ଷାତ କରିବାକୁ ଯାଇଥିଲେ କଣ ହେଲା?
କୋଉଠିକି?
ନୟାଗଡ଼ ଶ୍ରୀଧର ଭାଇ ଯୋଉ ସାକ୍ଷାତ କରିବାକୁ ଯାଇଥିଲେ ଆପଣଙ୍କ ଶ୍ୱଶୁର ଘରକୁ, ସେ କଣ ଉତ୍ତର ମିଳିଲା?
ହଁ, ସେ ସେ ହଁ, ସେମାନେ କହିଲେ, ମୋ ଶାଶୁ ଶ୍ୱଶୁର କହିଲେ ଯେ ଘରକୁ ତ ଏଣ୍ଟ୍ରି କରିଦେଲେନି, ବାହାରେ ବାହାର ଏମିତି ରାସ୍ତାରେ କଥାବାର୍ତ୍ତା ହେଲେ। ମୋ ଶ୍ୱଶୁର କହିଲେ ଯେ ମୋ ଝିଅ କୁଆଡେ ଯାଇଛି ମୁଁ ଜାଣିନି। ଆଜ୍ଞା ଆପଣ କୁହନ୍ତି ଝିଅ ଟା କୁଆଡେ ଯାଇଛି ବୋପା ମା ଜାଣୁନାହାନ୍ତି? କଣ ତମ ଝିଅ ଟା ଏମିତି କଣ ବାରଙ୍ଗ ନା ତମେ ଜାଣୁନ ତ? ନା ତମ ଝିଅ ନୁହଁ ସିଏ। ମତେ ତ ଲାଗୁଛି ମୋର ଶ୍ୱଶୁର ଯିଏ, ମତେ ଶ୍ୱଶୁର ଗୋଟିଏ, ମୋ ଶାଶୁର ଶାଶୁର ଗୋଟିଏ ବୋଧେ ସ୍ୱାମୀ ନୁହଁ ସିଏ ବୋଧେ। ମତେ ଲାଗୁଛି ତ ତା ସ୍ୱାମୀ ବୋଧେ ଗ୍ରାମବାସୀ ବୃନ୍ଦ, ମୋ ଶ୍ୱଶୁର ବୋଧେ ଗ୍ରାମବାସୀ ବୃନ୍ଦ।
ହଁ ହଁ, ଯେ ଏଠି ଟିକେ ଇଏ କରିବା, ଆପଣ ଓକିଲ କାଲି ଆସ ଓକିଲଙ୍କୁ ଲାଇଭରେ ଆଣିଥିଲେ, ଆପଣ ଗୋଟେ ଲାଇଭ କରିଥିଲେ, ଆପଣ ଓକିଲ ଥିଲେ ଆପଣଙ୍କ ପାଖରେ। ହଁ, ଯେ ସେ କଣ ଓକିଲ କଣ କହୁଛନ୍ତି?
ଆଜ୍ଞା,
ହଁ, କାଲି
ଓକିଲ କହୁଛନ୍ତି ଯେ ଆଉ ସେ ଅଛନ୍ତି ନା ନାହାନ୍ତି। ଓକିଲ ଯାହା ତ କହିଲେ, ମୁଁ ଲାଇଭ ତ କରିଥିଲି। ସିଏ ଯେତେବେଳେ ଆମର ଗଲୁ,
ଓକିଲଙ୍କ ନାଁ ଟିକେ କହିଦିଅନ୍ତୁ। ହଁ
ହଁ, ସାୟନ୍ତନ ପଣ୍ଡା, ସାୟନ୍ତନ ପଣ୍ଡା। ତ କହିଲେ ଯେ ଏମିତି କେସ୍ ଯେତେବେଳେ ଯୋଉଠି ଗଲେ ଓକିଲର ମୋର ଗଲୁ, ସେ ପିଟିସନ ଦେଇଥିଲୁ ଯୋଉ ଦରଖାସ୍ତ, ସେ କହିଲେ ଯେ ଝିଅଟା କାହା ପାଖରେ ଅଛି? ନା ଦିଲ୍ଲୀପ କୁମାର ବେହେରା ପାଖରେ ଅଛି। ନା କେତେ ବୟସ? ନା 2 ବର୍ଷ। ନା ତ ମା ପାଖରେ ରହିବା କଥା। ନା ନାଇଁ, ଯେତେବେଳେ ତାକୁ 10 ମାସ ହେଇଥିଲା, 10 ମାସ 11 ମାସ ହେଇଥିଲା।
ନା ଆଉ ଟିକେ ଟିକେ ରହନ୍ତୁ, ହଁ ଟିକେ ଟିକେ ରହନ୍ତୁ। କାଲି ଆପଣ କୋଉଠିକି ଯାଇଥିଲେ, ମାନେ କୋଉ କୋର୍ଟକୁ
କାଲି ମୁଁ ଯାଇଥିଲି, କୋର୍ଟକୁ ଯାଇଥିଲି।
ଆମ ହଁ, ନୟାଗଡ଼ କୋର୍ଟକୁ ଯାଇଥିଲୁ।
କଣ ହେଲା?
ତ ସେଇଠି ନା ସେଟା ଫ୍ୟାମିଲି କୋର୍ଟ ଯାଇଥିଲୁ। ଏଟା ଫ୍ୟାମିଲି କୋର୍ଟରେ ଯେତେବେଳେ ଗଲି, ସେଇଠି ଆମେ ଯୋଉ ଦରଖାସ୍ତ ଯୋଉ ଦିଆ ହେଇଥିଲା, ସେଇଠି ସାର୍ ସେଇ ସବୁ କଥା ପଚାରିଲେ। ସେ ପଚାରିଲେ ଯେ ଆଉ କଣ ଘଟଣା କଣ, ଆଉ ଛୁଆଟା କାହା ପାଖରେ ଅଛି? ଛୁଆଟା କହେ, ଏ ସାୟନ୍ତନୁ ସାର୍ କହିଲେ ଯେ ଛୁଆଟି ବାପା ପାଖରେ ଅଛି। ନା ତ ଆଇନ ବିରୁଦ୍ଧ ତ, ଯେହେତୁ ଛୁଆଟାକୁ 2 ବର୍ଷ, ସେଟା ତ ମା ପାଖରେ ରହିବା କଥା। ନା ନାଇଁ, ସେ ଝିଅ ତାଙ୍କ ସ୍ୱାମୀ ଯେ ସ୍ତ୍ରୀ ଯିଏ, ସିଏ ଆଜିକି ବର୍ଷେ ଦେଢ ବର୍ଷ ହେଇଗଲାଣି ତାକୁ ଛାଡି ଦେଇକି ପଳେଇଛି ତା ବାପ ଘରକୁ। ନା ତାକୁ ତ ଆରେଷ୍ଟ କରିବା କଥା, ତ ଏଥିପାଇଁ ତ ପୋଲିସ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ଦରଖାସ୍ତ ଦେଇଛନ୍ତି ନା ନାହିଁ? ମୁଁ କହିଲି ଆଜ୍ଞା ମୁଁ ଦିଆ ହେଇଛି। ଦରଖାସ୍ତ ଦେଲା ପରେ ଏମିତି ଶିଆଳ ବାବୁ ଏଭଳିଆ ବ୍ୟବହାର କରୁଛନ୍ତି। ଆଉ କଣ ଯେହେତୁ ପ୍ରଶାସନକୁ ଯେତେବେଳେ ଆମେ ଯିବୁ ଦରଖାସ୍ତ ଦେବାକୁ, ସେ ଏଇଭଳିଆ ବ୍ୟବହାର କରି ଆମେ କଣ ନ୍ୟାୟ ପାଇବୁ?
ସମାଜସେବୀ ସଂସ୍ଥା, ହଁ, ଯେ ସମାଜ ସେବା ସଂସ୍ଥା ଯେତେବେଳେ ତାଙ୍କ ଘରକୁ ଯାଉଛନ୍ତି, ସେ କହୁଛନ୍ତି ତମ ଜୀବନ ଆମେ ହାଣିଦବୁ, ନହେଲେ ତମ ଆଗରେ ଆମେ ବିଷ ଖାଇକି ମରିଯିବୁ। ଯେ ପୋଲିସ ତାଙ୍କ ଘରକୁ
ହଁ ହାଣିଦବୁ, ହଁ ବିଷ ଖାଇ ମରିବୁ। ପୋଲିସ ତାଙ୍କ ଘରକୁ ଯାଇଛି। ମୁଁ ଯେତେବେଳେ ଓଡିଶା ହାଇକୋର୍ଟରୁ ଯେତେବେଳେ ପଡିଲା ପ୍ରେସର ପଡିଲା, ଯେତେବେଳେ ଆମର, ହଁ ସାର୍ ଶୁଣନ୍ତୁ, ମୁଁ କହୁଛି ଏ ପୋଲିସ କଥା କହୁଛି ଯେ ଓଡ ଗାଁରୁ ନୂଆ ଗାଁରୁ ଯେତେବେଳେ ପୋଲିସ ଗଲେ, ପୋଲିସକୁ ମୋ ଶାଶୁ ପୁରା ଦେହରୁ ଲୁଗାପଟା ଖୋଲିକି ନଙ୍ଗଳା ଫଙ୍ଗଳା ହେଇ ବ୍ୟବହାର କଲା। କହିଲା ତମେ ଜୀବନ ନା ତମେ କିଏ, ସେ ଆମେ ଚିହ୍ନିନୁ, ଆମେ କୌଣସି ଦସ୍ତଖତ କରିବୁନି। ତ OIC SI କହିଲେ ଯେ ତମେ ଠିକ, ତମେ କୋର୍ଟକୁ ଧାଇଁଲେ ଯାଇକି ନାମ ନବ, ତମକୁ ଏମିତିରେ ନୁହଁ, ତମେ ସତ କଥା ତମ ସେ ଦିଲ୍ଲୀପ ବେହେରା ଯିଏ କହୁଥିଲା ତମ ଜୁଆଇଁ, ସେ ଠିକ କଥା କହିଥିଲା। ଆଉ ତ ଶଳା ଶାଶୁ ତମେ ହଉଛ ପକ୍କା ବେଇମାନି, ତମରି ସକାଶେ ଘର ଭାଙ୍ଗିଛି, ତମରି ସକାଶେ ତମ ବଡ ଝିଅ ରୀନା ବେହେରା, ଆଉ ତମରି ଦି ଜଣଙ୍କ ସକାଶେ ଘର ଭାଙ୍ଗିଛି। ସେ ପିଲାଟି କହିବା କଥା ଠିକ। ଏମାନଙ୍କ ମୁହଁରେ ଆଜ୍ଞା ଲଜ୍ଜା ନାହିଁ, ସରମ ନାହିଁ। ଏମାନେ ଯୋଉମାନେ ମାଳିସାହିରେ, ଭୁବନେଶ୍ୱର ମାଳିସାହିରେ ବେଶ୍ୟା ମାନେ ଇଜ୍ଜତ ଅଛି, କିନ୍ତୁ ଏଇ ଯୋଉ ମୋ ଶାଶୁ ମଞ୍ଜୁଲତା ବେହେରା, ରୀନା ବେହେରା, ମୋ ଶ୍ୱଶୁର, ଏମାନଙ୍କର ଇଜ୍ଜତ ନାହିଁ।
ଓକିଲ କଣ କହିଛନ୍ତି? ଓକିଲଙ୍କ କଥା ଟିକେ ଶୁଣେଇ ଦିଅନ୍ତୁ, ଲୋକ ଟିକେ ଶୁଣନ୍ତୁ।
ବାହା ହେଲା ବେଳେ ମତେ କହିକି ବାହାରିଥିଲେ କଣ ସାର୍, ଯୁକ୍ତିଯୁକ୍ତ ଯୋଉଟା କଥାଟା ମତେ ଗୋଟେ ପୋଲିସ ଅଧିକାରୀ ଯୋଉଟା କହିଲେ, ସେଇଟା କଣ ଠିକ କଥା କହିଲେ ଆପଣ?
ଆଇନଗତ ଭାବେ କୌଣସି ପୋଲିସ ଅଧିକାରୀ କୌଣସି ଲୋକକୁ ବି, ସାଧାରଣ ଲୋକଙ୍କୁ ଖରାପ ବ୍ୟବହାର କରିବା, ଦୁର୍ବ୍ୟବହାର କରିବା, ତାଙ୍କ ଉପରେ କୌଣସି ଅତ୍ୟାଚାର ସେଥିରେ ପୋଲିସ ବିରୁଦ୍ଧରେ ମଧ୍ୟ ଆମେ ଏଫଆଇଆର ଲଞ୍ଚ କରିପାରିବା। ପୋଲିସ ମଧ୍ୟ ଆଇନ କାର୍ଯ୍ୟ ତ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ସରକାର ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଆମେ ଚାହିଁଲେ ମଧ୍ୟ ତାକୁ ନେଇକି କିଛି ଲିଗାଲ ପିଟିସନ ବି ଆମେ ତାଙ୍କ ଏଗେନଷ୍ଟରେ ଆମେ କରିପାରିବା, ଏଫଆଇଆର ମଧ୍ୟ ଆମେ ଲଞ୍ଚ କରିପାରିବା ତାଙ୍କ ଏଗେନଷ୍ଟରେ। ତ କୌଣସି ବି ଦୁଃଖୀ ଲୋକଙ୍କୁ ଯିଏ ଦୁଃଖ ଅଲରେଡି ମାନସିକ ଦୁଃଖରେ ଥିବ, ତାକୁ ଏଭଳିଆ ଥାନା ଭିତରେ ଖରାପ ବ୍ୟବହାର କରିବା ତ ଇଏ ନିହାତି ଅନ୍ୟାୟ। କୌଣସି ସାଧାରଣ ଲୋକ ଅନ୍ୟାୟ କଲେ ଯେତିକି ସେ ଅନ୍ୟାୟ ନୁହଁ ସମାଜରେ, କୌଣସି ପୋଲିସ ଅଧିକାରୀ, କୌଣସି ଉଚ୍ଚ ପଦସ୍ଥ ଅଧିକାରୀ ଯେତେବେଳେ କିଛି ଅନ୍ୟାୟ କାମ କରୁଛନ୍ତି, ତ ସେଇଟା ତାଠୁ ଅଧିକା ଅନ୍ୟାୟ ବୋଲି ଆମେ କୁହାଯିବ। କାହିଁକିନା ସେମାନେ ନ୍ୟାୟ ଦେବା ପାଇଁ ଅଛନ୍ତି, ତ ସେମାନଙ୍କ ପାଟିରେ ଏଭଳିଆ କଥାବାର୍ତ୍ତା ଯଦି କେବେ ବାହାରିବ ବା ଏଭଳିଆ ବ୍ୟବହାର ସେମାନେ କରିବେ, ତ ଏ ନିହାତି ଯୋଉମାନେ ମେନ୍ ଆକ୍ୟୁଜଡ ଅପେକ୍ଷା ଯିଏ ତଦନ୍ତକାରୀ ଅଫିସର ଅଧିକା ବଡ ଦୋଷୀ ହେବେ ଏଥିରେ।
ସାର୍, ଆମେ ଯୋଉ ପୁରୁଷ ଏବେ ନିର୍ଯାତନା ଯେତିକି ହଉଛନ୍ତି, ତ ଏଥିପାଇଁ ଯେମିତି ଆମର ମହିଳାମାନେ ନିର୍ଯାତନା ମହିଳା କମିଶନର ବାହାରିଛି, ଆଚ୍ଛା ପୁରୁଷମାନଙ୍କ ପାଇଁ ପୁରୁଷ କମିଶନର ଆବଶ୍ୟକତା ଅଛି କି ନାହିଁ?
ନିହାତି ଏବେ ଆବଶ୍ୟକତା ଅଛି। ବର୍ତ୍ତମାନ ସମୟରେ ଯୋଉ ଗୋଟେ ଟ୍ରେଣ୍ଡ ହେଇଗଲାଣି ଯେ ପୁରୁଷମାନଙ୍କୁ ବିଭିନ୍ନ ପ୍ରକାର ଫସେଇବା ଏବଂ ତାଙ୍କ ଉପରେ ନିର୍ଯାତନା କରିବା, ଏବଂ ତାଙ୍କ ଉପରେ ଯେତେ ନିର୍ଯାତନା କଲେ ମଧ୍ୟ ସମାଜ ମଧ୍ୟ ସେତେ ତାକୁ ଆଖି ଦୃଶିଆ ଭାବେ ନେଉନାହିଁ। ଗୋଟେ ସ୍ତ୍ରୀ ଉପରେ ନିର୍ଯାତନା ହେଲେ ଯେତେ ସମାଜ ଏତେ ଆଗକୁ ଆସୁଛି ତାକୁ ନ୍ୟାୟ ଦେବା ପାଇଁ, ଗୋଟେ ପୁରୁଷ ଉପରେ ଯେତେବେଳେ ଅନ୍ୟାୟ ହେଉଛି, ତାର ଦୁଃଖ ତାର ମନ ସହିତ ଯେତେବେଳେ ଖେଳ କରାଯାଉଛି, ତ ସେଭଳିଆ ଯିଏ ବା ଅନ୍ୟମାନେ ଖେଳିବା ପାଇଁ ଉଦ୍ୟମ କରୁଛନ୍ତି, ସେତେବେଳେ ସମାଜର ବିଭିନ୍ନ ଅଙ୍ଗ ପ୍ରଶାସନ ମଧ୍ୟ ସେଥିରେ ତତ୍ପର ହଉନାହାନ୍ତି। ତେଣୁ ଏଭଳି ସ୍ଥଳେ ଗୋଟେ ପୁରୁଷ କମିଶନ ରହିକି ଏଭଳିଆ ପରିସ୍ଥିତିରେ ଯେତେବେଳେ କୌଣସି ପୁରୁଷ ଉପରେ ତାର ଶାରୀରିକ ମାନସିକ ନିର୍ଯାତନା ହବ, ତାକୁ ଅନ୍ୟମାନେ ଅଣଦେଖା କରିବେ, ଆଟଲିଷ୍ଟ କମିଶନ ତାଙ୍କ ଦୁଃଖ ଶୁଣିବେ। ଏଥିପାଇଁ ଏଭଳିଆ ପରିସ୍ଥିତିରେ ଯେଭଳି ମହିଳା କମିଶନ କରାଯାଇଛି, ତ ବର୍ତ୍ତମାନ ସମୟ ଅନୁସାରେ ଗୋଟେ ପୁରୁଷ କମିଶନ ମଧ୍ୟ ଯଥେଷ୍ଟ ଆବଶ୍ୟକତା ରହିଛି।
ସାର୍, ଯୋଉ ଆମର ଟାଉନ ଥାନା ଡିସିଆଲ ସାର୍ ଚାହିଁଥିଲେ ଏ କେସର ସମସ୍ୟାର ସମାଧାନ କରିପାରିଥାନ୍ତେ?
ଯେତେବେଳେ ଯଦି ପୋଲିସ କି ପ୍ରଶାସନର ଅନ୍ୟ ଅଧିକାରୀମାନେ, ଆମର କଲେକ୍ଟରଠୁ ଆରମ୍ଭ କରିକି DCPO, CWC କି ପୋଲିସ ପ୍ରଶାସନ, ଏମାନେ ଚାହିଁଥିଲେ ଏସବୁ ଏଇ ଘଟଣା ବହୁତ ତଳ ସ୍ତରରେ ହିଁ ଇଏ ସମାଧାନ ହେଇସାରନ୍ତାଣି।
ବହୁତ ବହୁତ ଆଗରୁ ସମାଧାନ ହେଇପାରନ୍ତା। ଯେତେବେଳେ ପ୍ରଶାସନ କୌଣସି ଅପରାଧୀର ମୁହଁ ବଢେଇବ, ତାଙ୍କୁ ସେ କୌଣସି କାର୍ଯ୍ୟାନୁଷ୍ଠାନ ନବ ନାହିଁ, ଯୋଉଟା ନଖରେ ଛିଡିବା କଥା, ତାକୁ ଶାବଳ ବ୍ୟବହାର ଆମକୁ ଆବଶ୍ୟକ ପଡୁଛି। ଏବଂ ତାପରେ ପରିସ୍ଥିତି ଏମିତି ହଉଛି ତ ଶାବଳ ବ୍ୟବହାର କଲେ ମଧ୍ୟ ତାହା ଆଉ ଛିଡିବ ନାହିଁ। ତ ଏଥିରେ ଯୋଉ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି, ସେମାନଙ୍କ ଉପରେ ସରକାର ନଜର ରଖିବା କଥା। ତ ସରକାର ମଧ୍ୟ ନଜର ରଖୁନାହାନ୍ତି। ସରକାର ମଧ୍ୟ ଆସ୍ତେ ଆସ୍ତେ ତାଙ୍କର ଲାପରବାହୀ ଯୋଗୁଁ ଏଭଳିଆ ଘଟଣା ସାରା ଓଡ଼ିଶାରେ ଘଟୁଛି।
ତାପରେ ବି ମୁଁ କଲେକ୍ଟର ପାଖକୁ ବହୁତ ବାର ଗଲିଣି, କିନ୍ତୁ କଲେକ୍ଟର କୌଣସି ଶୁଣିଲେନି କଥାଟାକୁ।
ନାଇଁ, କଲେକ୍ଟର ତାହେଲେ
କଲେକ୍ଟର ଚାହିଁଥିଲେ ସମାଧାନ କରିପାରିଥାନ୍ତା ନା?
କଲେକ୍ଟର ତାହେଲେ, କଲେକ୍ଟରଙ୍କ ତାହେଲେ କାମ କଣ ତାହେଲେ? ଯଦି ପ୍ରଶାସନ, ପୋଲିସ, ଯଦି ଏମାନେ ସାଧାରଣ ଲୋକମାନଙ୍କର ଦୁଃଖ ଦୂର କରିବାରେ ଅସମର୍ଥ ହଉଛନ୍ତି, ଦୁଃଖ ଦୂର କରିବାରେ ଅସମର୍ଥ ହଉଛନ୍ତି, ବରଂ ଅଧିକା ଦୁଃଖ ଦବାରେ ତାଙ୍କର କଥାବାର୍ତ୍ତା କାମରେ ଆସୁଛି, ତ ସେଭଳି ସ୍ଥଳେ ଏଭଳି ଅଫିସର ମାନଙ୍କର କଣ ଆବଶ୍ୟକତା ରହିଛି? ଇଏ ତ ଗୋଟେ ସଭ୍ୟ ସମାଜ, ପ୍ରଶାସନିକ ବ୍ୟବସ୍ଥା, ସାମ୍ବିଧାନିକ ଦେଶ ବୋଲି ଭଳି ଇଏ ମାହୋଲ ନୁହଁ, ଇଏ ଜଙ୍ଗଲ ରାଜ ହେଲା।
ଆଜ୍ଞା, ମୁଁ ଯାଇଥିଲି, ସବ୍ କଲେକ୍ଟର ସହିତ କଥା ହେଇଥିଲି। ସବ୍ କଲେକ୍ଟର କହିଲେ ତମେ ତ ବହୁତ ଉପର ଅଫିସରକୁ ଗଲଣି, କିନ୍ତୁ ମୁଁ କିଛି କରିପାରିବିନି, ମନା କଲେ। ସେ କହିଥିଲେ ତ ଫ୍ୟାମିଲି କୋର୍ଟରେ ଆଶ୍ରୟ ନେବା, ତ ଫ୍ୟାମିଲି କୋର୍ଟରେ ଆଶ୍ରୟ ନେଇଛନ୍ତି। ଆଉ ତ ଚାଇଲ୍ଡ ୱେଲଫେୟାର ଆମର ଯୋଉ ନୟାଗଡ଼ରେ ଅଛି, ମୁଁ ସେଇଠି ବହୁତ ଦିନ ହେଲା, ଦୀର୍ଘ 5 ମାସ ହେଲା ଦରଖାସ୍ତ ଦେଇଛି।
ଦେଖନ୍ତୁ, ଯେତେବେଳେ ପ୍ରଶାସନ
ଚାଇଲ୍ଡ ୱେଲଫେୟାର ଯୋଉ ଦରଖାସ୍ତ ଦିଆଯାଇଛି, ମୋ ଛୁଆ ଉପରେ ଶାରୀରିକ ନିର୍ଯାତନା, ମୋ ଶାଶୁ, ଦେଢ ଶାଶୁ, ମୋ ସ୍ତ୍ରୀ, ମୋ ଶ୍ୱଶୁର, ମୋ ଶଳା ମାନେ ନିର୍ଯାତନା ଦେଇଛନ୍ତି ମୋ ଝିଅକୁ। ଏଥିପାଇଁ ଯେତେବେଳେ ଦରଖାସ୍ତ ଦିଆହେଇଛି, ଚାଇଲ୍ଡ ୱେଲଫେୟାରର କାମନା ନାହିଁ ଛୁଆଟାକୁ ନ୍ୟାୟ ଦେବା ପାଇଁ।
ପୁରା ଏଥିରେ ଯେତେବେଳେ ପ୍ରଶାସନ ବିଫଳ ହଉଛି, ସେତେବେଳେ କୋର୍ଟର ଆଶ୍ରୟ ନେବାକୁ ପଡେ। ଯଦି ପ୍ରଶାସନ ଚାହିଁବ, ଏବେ ବି ପ୍ରଶାସନ ଚାହିଁବ ତାକୁ ସମାଧାନ କରିବା ପାଇଁ, ପ୍ରଶାସନକୁ ଇଏ ଗୋଟେ ଦିନ ସମୟ ଲାଗିବ ନାହିଁ ତାକୁ ଠିକ କରିବା ପାଇଁ। ତ କୋର୍ଟ ଏବଂ କଚେରୀ ଏସବୁ ସେତେବେଳେ ଆବଶ୍ୟକତା ପଡେ ଯେତେବେଳେ ପ୍ରଶାସନ ନ୍ୟାୟ ଦେବାରେ ବିଫଳ ହୁଏ। ଯଦି ପ୍ରଶାସନ ନ୍ୟାୟ ଦେଇପାରନ୍ତା, ତ ବହୁତ କେସ୍ ମାନ୍ୟବର କୋର୍ଟଙ୍କ ପାଖକୁ ଆସିବା ବି ଆବଶ୍ୟକତା ବି ନାହିଁ। ତ ପ୍ରଶାସନ ଯେତେବେଳେ ତାଙ୍କେ ନ୍ୟାୟ ଜାଣି ଶୁଣିକି ଦଉନାହାନ୍ତି ବା ପ୍ରଶାସନ ତରଫରୁ କିଛି ଖରାପ ବ୍ୟବହାର ପୁଣି ହଉଛି, ତ ସେତେବେଳେ ନ୍ୟାୟାଳୟର ଆବଶ୍ୟକତା ପଡୁଛି।
ସାର୍, ଛୁଆଟି ଉପରେ ଯୋଉ ଶାରୀରିକ ମାନସିକ ନିର୍ଯାତନା ଦିଆଯାଇଛି, ଛୁଆଟି ଅସହ୍ୟ ଯନ୍ତ୍ରଣାରେ, ରୋଗରେ ଯନ୍ତ୍ରଣାରେ ଛଟପଟ ହଉଛି। ତା ପାଇଁ କଣ ସାର୍ ସରକାରଙ୍କର କିଛି?
ପୁରା ସରକାରଙ୍କ ଏଥିରେ ପୁରା ସରକାରଙ୍କ ଦାୟିତ୍ୱ ପୁରା ଅଛି। ସରକାର କଣ ଏଥିରେ ଦାୟିତ୍ୱ ନେଇକି ଶିଶୁର ରିହାବିଲିଟେସନ କରିପାରିବେ, ତାକୁ ତାର ଯତ୍ନ କରିପାରିବେ, ତା ପାଇଁ କଣ ଆବଶ୍ୟକ ପଦକ୍ଷେପ ନେଇପାରିବେ। କୋର୍ଟରେ କେସ୍ ଥିଲେ ମଧ୍ୟ ସରକାର ଶିଶୁର ଯତ୍ନ ସୁରକ୍ଷା ଦିଗରେ ସରକାରଙ୍କ ଦାୟିତ୍ୱ ରହୁଛି, ସେ ଦିଗରେ ସେ କାମ କରିବେ। କୋର୍ଟ ତ ଶିଶୁ ଯାଇ ସୁରକ୍ଷା ଯତ୍ନ କୋର୍ଟ କରିପାରିବେନି, କୋର୍ଟ ଅର୍ଡର ଦେବେ। ତ ମାନବିକ ଦୃଷ୍ଟିକୋଣରୁ ସରକାର ଏଥିରେ ହସ୍ତକ୍ଷେପ କରିକି ତୁରନ୍ତ ଅନ୍ୟ ମ୍ୟାଟର ଯାହା ଅଛି ସେସବୁ ଠିକ ଅଛି, ସେସବୁ ଆମେ ଦରକାର ପଡ଼ିଲେ କୋର୍ଟ ଉପରେ ଛାଡ଼ିଦେବା। ସରକାର ତ ନ୍ୟାୟ ଦେବାରେ ଅସଫଳ ହଉଛନ୍ତି, ମାତ୍ର ଆଟଲିଷ୍ଟ ଶିଶୁର ସୁରକ୍ଷା ଏବଂ ଯତ୍ନ, ତାର ଚିକିତ୍ସା, ଏସବୁ ତ ସରକାର ଆଗେଇ ଆସିବା ଉଚିତ। ବର୍ତ୍ତମାନ ଥର ବି ସମୟ ଅଛି, ସରକାର ଆଗେଇ ଆସିଲେ ଭଲ ହୁଅନ୍ତା।
ସାର୍, ଯୋଉ କଲେକ୍ଟର ଅଫିସରେ ଲେଖା ହେଇଛି ବେଟି ବଞ୍ଚାନ୍ତୁ ବେଟି ପଢାନ୍ତୁ, ତାହେଲେ ଆପଣଙ୍କ କହିବା କଥା ଅନୁସାରେ ସେ ପୋଷ୍ଟରଟା କାଢିଦେଲେ ସାର୍ ତ ଭଲ ହୁଅନ୍ତା।
ହଁ, ଏବେ ସାରା ଦେଶରେ ବେଟି ବଚାଅ ବେଟି ପଢାଅ ହଉ କି ବେଟା ବଚାଅ ବେଟା ପଢାଅ ହଉ,
ତାର ବିପରୀତ କାମ ହଉଛି, ତାହେଲେ ପୋଷ୍ଟରଟା ଥାଇ ଲାଭ କଣ?
ହଁ, ଯେତେବେଳେ ବେସିକ ସୁରକ୍ଷା ଦବାରେ ପୋଲିସ ଅସଫଳ ହେଉଛି, ତ ତାକୁ ପାଠ ପଢେଇବା ପାଇଁ କୋଉ ମୁହଁରେ ସରକାର ପ୍ରୋତ୍ସାହନ କରୁଛନ୍ତି? କୋଉ ମୁହଁରେ ସରକାର ସଚେତନ କରିବାକୁ ଲୋକଙ୍କୁ କହୁଛନ୍ତି ପିଲାଙ୍କୁ ପାଠ ପଢାଅ ବୋଲି? ତାଙ୍କୁ ତ ବେସିକ ସୁରକ୍ଷା ଦବାରେ, ବଞ୍ଚିବାର ଅଧିକାରକୁ, ରାଇଟ୍ସକୁ ପ୍ରଶାସନ ଦବାରେ ପ୍ରଶାସନ ବିଫଳ ହଉଛି, ସରକାର ବିଫଳ ହଉଛନ୍ତି। ଗୋଟେ ଏଭଳିଆ ପରିସ୍ଥିତିରେ ପିଲାଙ୍କୁ ପାଠ ପଢେଇବା ପାଇଁ ସଚେତନ କରିବା, ପୋଷ୍ଟର ମାରିବା, ଇଏ ନିହାତି ହାସ୍ୟାସ୍ପଦ। ଯେ ସରକାରଙ୍କର କୌଣସି ପ୍ରକାର ଆନ୍ତରିକତା ଥିଲା ଭଳିଆ
ଆମ ଜିଲ୍ଲାପାଳ ସମ୍ମୁଖରେ ଯୋଉ ଲେଖା ହେଇଛି ବେଟି ବଚାଅ ବେଟି ପଢା, ଆମେ ତ ଝିଅ ଯେହେତୁ ଆମେ ବଞ୍ଚେଇଛୁ, ଅଜଣା ରୋଗ ହେଲା, ଆମେ ତ ବହୁତ 6-7 ଲକ୍ଷ ଟଙ୍କା ଖର୍ଚ୍ଚ କଲୁ, ଆଉ ଏମିତି ସେ ଛାଡିକି ପଳେଇଛନ୍ତି। ଏଇ ବିଷୟରେ କଲେକ୍ଟର ଜଣା ହେଲା। ଏଇଟା କଣ ଆମ ନୟାଗଡ଼ର ଜିଲ୍ଲାପାଳଙ୍କର ନିୟମ ଏଇଟା? ଆମେ ତ ବଞ୍ଚଉଛୁ। ଯେମିତି ରୋଗିଣା ଯଦି ଗୋଟେ ଛୁଆ ଯଦି ରୋଗିଣା ହେଇଗଲା, ଏମିତି ଯଦି ମା ମାନେ ଛାଡି ଦେଇକି ପଳେଇବେ, ମୋ ମତରେ ଆଦିତ୍ୟ କେୟାର ଯୋଉ ଭ୍ରୂଣ ହତ୍ୟା କରିଥିଲା, ଆକ୍ଚୁଆଲି ସେଟା ଠିକ କରୁଥିଲା ନା ଭୁଲ କରୁଥିଲା, ଆପଣ କୁହନ୍ତୁ?
ନାଇଁ, କୌଣସି ପରିସ୍ଥିତିରେ ବି
ଆଦିତ୍ୟ କେୟାର ଯୋଉ କରିଥିଲା ଭ୍ରୂଣ ହତ୍ୟା ଆମ ନୟାଗଡ଼ରେ, ତାର କାହିଁ ସିଲ୍ କରାଗଲା? ସେ ତ ଠିକ କରୁଥିଲା ନା, ଏମିତି ରୋଗିଣା ଛୁଆ ଜନ୍ମ ହବ, ଏମିତି ତା ଘର ମାଣ୍ଡରେ ଶୁଆଇ ଦେଇ ପଳେଇ ଆସିବ, ଏମିତି ବହୁତ ପୁରୁଷ ନିର୍ଯାତନା ହେବେ। ସେ ତ ଠିକ କାର୍ଯ୍ୟ କରୁଥିଲା। ଏମିତି ଜାଣିଲେ ତ ଝିଅଟେ ଜନ୍ମ ହବ, ତାକୁ ହତ୍ୟା କରାଯାଉଛି, ଏତ ମୋ ମତରେ ତ ଭଲ କରାଯାଉଥିଲା, କାହିଁ ତାକୁ ସିଲ୍ କରାହେଇଯାଉଛି?
ଦେଖନ୍ତୁ, ଏଇ କେସରେ ଭ୍ରୂଣ ହତ୍ୟା କରିବା ମଧ୍ୟ ଅପରାଧ।
ଅପରାଧ କାହିଁକି ସାର୍? ଅପରାଧ ମୁଁ କହିବି ଅପରାଧ ନୁହଁ। ଯେହେତୁ ଗୋଟେ ଝିଅ ଯଦି ଜନ୍ମ ହେଲା, ଯଦି ଏମିତି ତାକୁ ଯଦି ଶାରୀରିକ ମାନସିକ ଯନ୍ତ୍ରଣା ଦିଆଯାଉଛି, ତାକୁ ଝିଅଟେ ହେଲେ ତାକୁ ଯଦି ଭଲ ପାଇବ ନାହିଁ, ତାକୁ ଭଳିଆ ଦଣ୍ଡବିଧାନ ହୋଇପାରୁଛି, ମାନେ ନିର୍ଯାତନା ଦିଆହଉଛି, ତା ପୂର୍ବରୁ ଏତେ କଷ୍ଟ ସହିବା ଅପେକ୍ଷା ଝିଅଟି ଜନ୍ମରୁ ମରିଯିବା ଅପେକ୍ଷା ଭଲ ନୁହଁ କାହିଁକି?
ଯଦି ସରକାର ଏ ଦିଗରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନ ନେବେ, ତ ଏଭଳିଆ ଗୋଟେ ପ୍ରବୃତ୍ତି ପୁଣି ଥରେ ଭ୍ରୂଣ ହତ୍ୟା କଲା ଭଳିଆ ଗୋଟେ ମନୋଭାବ ଲୋକଙ୍କ ଭିତରେ ପୁଣି ମଧ୍ୟ ଡେଭଲପ କରିବ। ଯଦି ସରକାର ଯୋଉ ଝିଅମାନେ ଜନ୍ମ ହଉଛନ୍ତି ତାଙ୍କର ସୁରକ୍ଷା, ତାଙ୍କର ଚିକିତ୍ସା, ତାଙ୍କର ପାଠପଢା, ତାଙ୍କର ଶିଶୁ ଅଧିକାରକୁ ଯଦି ସରକାର ଆସର୍ଟନ ନ କରିପାରିବେ, ତାକୁ ସେଇ ଯୋଗୁଁ ତାକୁ ରକ୍ଷା କରିବା ପାଇଁ ପଦକ୍ଷେପ ନ ନେଇପାରିବେ, ତ ନିହାତି ରୂପେ ଲୋକମାନେ ନୟାଗଡ଼ର ଲୋକମାନେ ପୁଣି ଥରେ ଭ୍ରୂଣ ହତ୍ୟା କରୁଛନ୍ତି ବୋଲି ପୁଣି ବଦନାମ ନୟାଗଡ଼ ଶିକାର ହେବ। ଏଇ ମାନସିକତା ଯୋଗୁଁ ପ୍ରଶାସନିକ କ୍ଷେତ୍ରରେ ହଉ, ଆମର ନ୍ୟାୟପାଳିକା କ୍ଷେତ୍ରରେ ହଉ କି ରାଜନୈତିକ କ୍ଷେତ୍ରରେ ହଉ, ଏଇ କ୍ଷେତ୍ରରେ ଏଭଳିଆ ମାନସିକତା ଯୋଗୁଁ ଏଭଳିଆ ଘଟଣା ନୟାଗଡ଼ରେ ଘଟୁଥିଲା ସେ ସମୟରେ।
ତାହେଲେ ସାର୍, ଚାଇଲ୍ଡ ୱେଲଫେୟାର କାହିଁ ଅଛି ତାହେଲେ?
ଶୁଣନ୍ତୁ, ଏଥିରେ ଚାଇଲ୍ଡ ୱେଲଫେୟାର ଯେତିକି କାମ ରହୁଛି, ପ୍ରଶାସନ ଯେତିକି କାମ ରହୁଛି, ପୋଲିସର ଯେତିକି କାମ ରହୁଛି, ଆଉ ଗୋଟେ କଥା ଆମେ ଭୁଲି ଯାଉଛୁ ଯେ ଗୋଟେ ରାଜନୈତିକ ଗୋଟେ ମୋର ବ୍ୟବସ୍ଥା ମଧ୍ୟ ଅଛି। ଗାଁ ସରପଞ୍ଚଠୁ ଆରମ୍ଭ କରିକି ଆମର MLA ଠୁ ଆରମ୍ଭ କରିକି MP, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ଗୋଟେ ଚେନ୍ ଅଫ୍ ଯେମିତି ଆଡମିନିଷ୍ଟ୍ରେସନ ଅଛି, ଚେନ୍ ଅଫ୍ ପଲିଟିକାଲ ଲୋକ ବି ଅଛନ୍ତି। ଯେତେବେଳେ ସେମାନେ ଏ ଘଟଣାକୁ ଦେଖୁଛନ୍ତି, ତ ତାଙ୍କ ଲେଭେଲରେ ମଧ୍ୟ ୟାକୁ ସମାଧାନ କରିବା ପାଇଁ ଯଥାସମ୍ଭବ ଉଦ୍ୟମ ହେବା କଥା।
ସବୁ ସାର୍ ଜଣା ହେଇଛି।
ସେମାନେ ଚାହିଁଥିଲେ ଏ ଘଟଣାକୁ ଯଦି ସ୍ଥାନୀୟ ପ୍ରଶାସନ ଏବଂ ରାଜନୈତିକ ବ୍ୟକ୍ତିମାନେ ଯଦି ୟାକୁ ଚାହିଁଥାନ୍ତେ, ଇଏ 5 ଦିନ ଭିତରେ ଏ ଘଟଣା ସଲ୍ଭ ହେଇଯିବା କଥା। ତ ସେମାନଙ୍କର ନିହାତି କିନ୍ତୁ ଅସମ୍ବେଦନଶୀଳତା ପ୍ରକାଶ କରୁଛନ୍ତି ସେମାନେ, ଉଭୟ ରାଜନୈତିକ ଲୋକମାନେ ଏବଂ ଯୋଉ ଆମର ପ୍ରଶାସନିକ ଲୋକମାନେ। ତ ସେମାନଙ୍କର ଏଭଳିଆ ଗୋଟେ ଅସମ୍ବେଦନଶୀଳତା ମନୋଭାବ ଯୋଗୁଁ ପ୍ରତିଟି ଛୋଟ ଘଟଣା ଏତେ ବଡ଼ ବଡ଼ ଘଟଣା ରୂପ ଧାରଣ କରୁଛି ଏବଂ ଏଭଳିଆ ଏତେ ବଡ଼ ଘଟଣା ଘଟିବ ଏବଂ ସେମାନେ ସମସ୍ତେ, ଆମର ପ୍ରଶାସନିକ ଲୋକମାନେ ହୁଅନ୍ତୁ କି ସରକାର ଆମର ରାଜନୈତିକ ଲୋକମାନେ ହୁଅନ୍ତୁ, ସମସ୍ତେ ଏଭଳିଆ ନୀରବ ରହିବେ ଏବଂ ଲୋକମାନଙ୍କୁ ତାଙ୍କ ସମସ୍ୟା ସହିତ ଛାଡ଼ି ଦିଆଯିବ, ତାହେଲେ ଲୋକମାନେ ସମୟ ଆସିବ, ଲୋକମାନେ ଆଉ ଗଣତନ୍ତ୍ର, ଆମର ସମ୍ବିଧାନ, ଦେଶ, ତ ଆ ପ୍ରତି ଲୋକମାନଙ୍କର ବିତୃଷ୍ଣା ଭାବ ଆସିବ ଆସ୍ତେ ଆସ୍ତେ। ଲୋକମାନେ କାହିଁକି ଆଇନ ମାନିବେ, ଭ୍ରୂଣ ହତ୍ୟା କରନ୍ତି ନାହିଁ, ଏୟା କରନ୍ତି ନାହିଁ, ସେୟା କରନ୍ତି ନାହିଁ? ଯେତେବେଳେ ସେମାନେ ଯାହା କରିବା କଥା, ପ୍ରଶାସନ କି ରାଜନୈତିକ ଲୋକମାନେ ଯାହା କରିବା କଥା ଯଦି ତାହା କରୁନାହାନ୍ତି, ସାଧାରଣ ଲୋକମାନେ କାହିଁକି କରିବେ? ତ ନିହାତି ରୂପେ ଆସ୍ତେ ଆସ୍ତେ ଗୋଟେ ଅରାଜକତା ସୃଷ୍ଟି ହେବ। ତ ଏଥିରେ ବେଳ ଥାଉ ଥାଉ ସମସ୍ତେ ଏଥିରେ ସମ୍ବେଦନଶୀଳ ଥିବା ଉଚିତ। କେବଳ ଭୋଟ ପାଇବା ଏବଂ ରାଜନୈତିକ ଲୋକମାନଙ୍କର କାମ ନୁହଁ ସେଥିରେ ହିସାବ କରିବା, କି କେବଳ ନିଜ ଦରମା ହିସାବ କରିବା, ବିଲ୍ ବାଉଚର ବସିକି ଅଫିସରେ ହିସାବ କରିବା ପ୍ରଶାସନିକ ଲୋକମାନଙ୍କର କାମ ନୁହଁ। ଅଲ୍ଟିମେଟଲି ଲୋକମାନଙ୍କ ଦୁଃଖ ସମସ୍ୟା ଦୂର କରିବା ତାଙ୍କ କାମ। ତାକୁ ଯଦି ସେ ଭୁଲିଯିବେ ଏଭଳିଆ ଅବସ୍ଥାରେ, ତ ନିହାତି ରୂପେ ଚିନ୍ତାଜନକ। ଆଉ ଯୋଉ ପୋଲିସ ଅଫିସର ଖରାପ ବ୍ୟବହାର କରିଛନ୍ତି, ସେ ତ ଏମାନେ ତ କେବଳ ତାଙ୍କ ଦାୟିତ୍ୱକୁ ଭୁଲୁଛନ୍ତି। ଯଦି ଏଥିରେ ଜଣେ କିଏ ନିଜେ ଅପରାଧୀ ପ୍ରଶାସନିକ ଲୋକଙ୍କ କ୍ଷେତ୍ରରେ, ତାକୁ ତ କଠୋର ଦଣ୍ଡ ଦେବା ଉଚିତ।
ସାର୍, ଓଡ଼ିଶା ହାଇକୋର୍ଟରୁ ଗୋଟେ ନୋଟିସ୍ ଯାଇଥିଲା ଏସ୍ପି ଅଫିସକୁ। ଏସ୍ପି ଅଫିସରେ କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଲାନି। ପଛରେ ଯେତେବେଳେ ପ୍ରେସର ପଡ଼ିଲା, କାହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହଉଛି?
ସେ ତ ମୁଁ କହୁଛି, ଯେତେବେଳେ ଆମର ପ୍ରଶାସନିକ ଲୋକମାନେ ତାଙ୍କର ଅସମ୍ବେଦନଶୀଳ ହୋଇଯାଆନ୍ତି, ରାଜନୈତିକ ଲୋକମାନେ ଅସମ୍ବେଦନଶୀଳ ହେଇଯାଆନ୍ତି, ବିଶେଷ କରି ଯେତେବେଳେ ଭୋଟରମାନେ ମଧ୍ୟ ଅସମ୍ବେଦନଶୀଳ ହେଇଯାଆନ୍ତି ଯେ କାହାର ଦୁଃଖକୁ କାହାର କିଛି ଯାଏ ଆସେ ନାହିଁ, ଇଏ ଗୋଟେ ଭଲ ସାମାଜିକ ବ୍ୟବସ୍ଥା ନୁହଁ। ତ ଏଥିରେ କେବଳ ଯେ ଏସ୍ପି ଦାୟୀ, ଏସ୍ପି ତ ଦାୟୀ ହିଁ, ତା ସହିତ ଏଥିରେ ଗୋଟେ ବଡ଼ ଆମର ମାନସିକତା ଦାୟୀ ଯେ କାହାର ଦୁଃଖ ସହିତ କାହାର କିଛି ଯାଏ ଆସେ ନାହିଁ। ଯଦି ଯୋଉଠି ଘଟଣା ଘଟୁଛି, ତାର ପଡ଼ିଶା ଘର ଲୋକ କଣ କରୁଛନ୍ତି, ତାଙ୍କ ସାହି ଲୋକ କଣ କରୁଛନ୍ତି, ତାଙ୍କ ଗାଁ ଲୋକ କଣ କରୁଛନ୍ତି, ତାଙ୍କର ଯଦି ସେମାନେ ଏଥିରେ ସମ୍ବେଦନଶୀଳ ହୁଅନ୍ତେ, ତାଙ୍କ ଗାଁ ଲୋକଙ୍କୁ ଦୁଃଖ ଲାଗନ୍ତା, ତାଙ୍କ ସାହି ଲୋକଙ୍କୁ ଦୁଃଖ ଲାଗନ୍ତା, ତ ନିହାତି ରୂପେ ଏଥିରେ ଏସ୍ପି ପୋଲିସକୁ ବି ଦୁଃଖ ଲାଗିବାକୁ ବାଧ୍ୟ, ସେମାନେ ମଧ୍ୟ ଦୁଃଖ କରିବାକୁ ବାଧ୍ୟ ହୁଅନ୍ତେ, ରାଜନୈତିକ ଲୋକ ବି ଦୁଃଖ କରିବାକୁ ବାଧ୍ୟ ହୁଅନ୍ତେ। ମାତ୍ର ଯେତେବେଳେ କୌଣସି ଲୋକଙ୍କୁ ଆମର ପଡ଼ିଶା ଘରେ ଘଟୁଥିବା ଘଟଣାକୁ ଆମକୁ ଦୁଃଖ ଲାଗୁନାହିଁ, ଆମକୁ ସମ୍ବେଦନଶୀଳ ଲାଗୁନାହିଁ, ସେ ପୋଲିସ ଏସ୍ପି ସିଏ ମଧ୍ୟ ମଣିଷ, ସିଏ ମଧ୍ୟ ସମାଜରୁ ତିଆରି ହେଇଛନ୍ତି, ତ ସେମାନେ ମଧ୍ୟ ସେଇଭଳିଆ ତାଙ୍କର ଭାବନା ତିଆରି ହେଉଛି। ମାତ୍ର ପ୍ରଶାସନିକ ଲୋକମାନେ ସେମାନେ ସାଧାରଣ ଲୋକଙ୍କ ଭଳି ନ ହୋଇ ସେମାନେ ଅଧିକା ସମ୍ବେଦନଶୀଳ ହେଲେ ନିହାତି ରୂପେ ଯେଉଁମାନେ ଅପାଠୁଆ ଲୋକ ସେମାନଙ୍କ ମନରେ ସେମାନେ ତାକୁ ଏକ୍ଜାମ୍ପଲ ଠିକ କରିପାରନ୍ତେ। ସେମାନେ ଦୁଃଖର କଥା ଯେ ସେମାନେ ମଧ୍ୟ ଏଭଳିଆ ଅପାଠୁଆ ଲୋକ ଭଳି ଏସ୍ପି ମଧ୍ୟ ହେଉଛନ୍ତି ବା ଏସ୍ପି ଅଫିସ ମଧ୍ୟ ହେଉଛନ୍ତି, ପୋଲିସ ମାନେ ବି ହେଉଛନ୍ତି।
ବହୁତ ଆକୁ ଲାଇଭ୍ ହେଲାଣି, ବହୁତ ସୋସିଆଲ ମିଡିଆରେ ମୋ ଯେ ଆଦ୍ୟାଶାର କେସ୍ଟା ଭାଇରାଲ ହେଲାଣି, ଏତେ ଲାଇଭ୍ ଏତେ ଭାଇରାଲ ନ୍ୟୁଜରେ ସବୁ ବାହାରିଲାଣି, କିନ୍ତୁ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି ଦୋଷୀମାନଙ୍କ ଉପରେ। ବହୁତ ସ୍ୱେଚ୍ଛାସେବୀ ସଂଗଠନ ବି ତାଙ୍କ ଘରକୁ ଯାଉଛନ୍ତି, ସେମାନଙ୍କୁ ଗାଳି ଗୁଲଜ କରୁଛନ୍ତି, କହୁଛନ୍ତି ଯେ ଆମ ଝିଅ କୋଉଠି ଅଛି କଣ ନାହିଁ ଆମେ ସବୁ ଜାଣିନୁ, ସେ ଛୁଆ ମରିଗଲେ କେତେ ଭଲ କେତେ, ମତେ ବହୁତ ନାନା ପ୍ରକାର ଧମକ ଦଉଛନ୍ତି, ଗାଳି ଗୁଲଜ କରୁଛନ୍ତି, ମତେ ବି ଫୋନ କରି ଧମକ ଦଉଛନ୍ତି ମାରିଦେବାକୁ, ଝିଅକୁ ମାରିଦେବାକୁ। ଏସବୁ ଯୋଉ ହଉଛି ଏଟା କଣ ଠିକ କଥା ହଉଛି?
ଦେଖନ୍ତୁ, ଏଥିରେ ଯଦି ପୋଲିସ ପ୍ରଶାସନକୁ ବାରମ୍ବାର ଜଣେଇଲା, ପୋଲିସ ପ୍ରଶାସନ ଅଣଦେଖା କରୁଛି ସେ ଅଲଗା କଥା। ଯଦି ପୋଲିସ ପ୍ରଶାସନକୁ ଜଣେଇଲା ପରେ ମଧ୍ୟ ସେମାନେ ଏଥିରେ ନାକାମ ରହୁଛନ୍ତି ବା କିଛି ଆକ୍ସନ ନେଉନାହାନ୍ତି, ତାପରେ ମଧ୍ୟ ଏମାନେ ଆହୁରି ଅପରାଧ କରିଯାଉଛନ୍ତି ଅପରାଧୀ, ତ।
ନିହାତି ରୂପେ ଏଥିରୁ ବୁଝିବାକୁ ପଡିବ ଯେ ତାକୁ କିଛି ରାଜନୈତିକ ସଂରକ୍ଷଣ ମଧ୍ୟ ମିଳିଥିବ। ଯୋଉ ଲୋକମାନେ ଏଭଳି ଅପରାଧ କରୁଛନ୍ତି, କାହା ସାହସରେ ଏଭଳି କଥାବାର୍ତ୍ତା କରୁଛନ୍ତି? ତ ନିହାତି ରୂପେ ରାଜନୈତିକ ବ୍ୟକ୍ତିମାନେ ଦୋଷୀ ଲୋକଙ୍କ ପାଖରେ ଠିଆ ହେବା ବଦଳରେ ଯିଏ ଅପରାଧ କରୁଛି ତା ପାଖରେ ଠିଆ ହେବେ ଏବଂ ତ ନିହାତି ରୂପେ ଏଥିରେ ସମାଜ ବିଶୃଙ୍ଖଳା ହବ। ଏଥିରେ ତାପରେ ନେକ୍ସଟ କାମ ହଉଛି କାହାର ଯେ ଯୋଉମାନେ ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ସେମାନେ ତାକୁ ଶାସନ କରିବା କଥା। ଯଦି ସେମାନେ ମଧ୍ୟ ଯଦି ଅସଫଳ ହେବେ, ସେମାନେ ମଧ୍ୟ ଦାୟିତ୍ୱ ନେବେ ନାହିଁ, ନେକ୍ସଟ କାମ ହଉଛି ଜନସାଧାରଣ। ତାପରେ ଜନସାଧାରଣ ବୁଝିବାକୁ ଉଚିତ, କାଲି ଏଭଳିଆ ଘଟଣା ଆମ ଘରେ ବି ହବ, ଆମ ଘରେ ହେଲେ ମଧ୍ୟ ତାକୁ ମଧ୍ୟ ସମସ୍ତେ ଏମିତି ଚୁପ୍ ରହିବେ। ତ ସେଥିପାଇଁ ସେମାନେ ମଧ୍ୟ ସମ୍ବେଦନଶୀଳ ହବା ଏଭଳିଆ ପରିସ୍ଥିତିରେ। ଏଭଳିଆ ଘଟଣା ଓଡ଼ିଶାରେ ବାରମ୍ବାର ଘଟୁଛି ଏବଂ ବିଭିନ୍ନ ପ୍ରକାର ଘଟଣାରେ ଟିଭିରେ ବାହାରୁଛି, ପ୍ରକାଶ ପାଉଛି, ପାଇଲେ ମଧ୍ୟ କାହାର କିଛି ରିଆକ୍ସନ ହଉନାହିଁ। ଠିକ ଅଛି, ଆମେ ରାଜନୈତିକ ଲୋକମାନଙ୍କୁ ଦୋଷ ଦେଇକି, ପ୍ରଶାସନିକ ଲୋକମାନଙ୍କୁ ଦୋଷ ଦେଇକି କେବଳ ଆମେ ଚୁପ୍ ରହିପାରିବା ନାହିଁ। ଆମର ମଧ୍ୟ କିଛି ଦାୟିତ୍ୱ ଅଛି। ଯେଉଁମାନେ ସମାଜରେ ଦେଖୁଛନ୍ତି ଏଭଳିଆ ନ୍ୟୁଜକୁ, ସେମାନେ କେବଳ ଫେସବୁକରେ କି ୟୁଟ୍ୟୁବରେ ଲାଇକ୍ କରିଦେଇକି ବା ତାକୁ କିଛି କମେଣ୍ଟ ଦେଇକି ସେମାନେ ଯଦି ଭାବୁଥିବେ ଯେ ଖସିଗଲେ ଆମର ଏଥିରେ କିଛି ଯାଏ ଆସେ ନାହିଁ, ଆମର ଏଭଳିଆ ଘରେ କେବେ ହବ ନାହିଁ, ତ ସେମିତି ନୁହେଁ। ଆଜି ସମୟର ଚକ୍ର ବହୁତ, ତାକୁ ଆମେ ଜାଣିନାହେଁ। ତ ଆଜି ଏ ଘଟଣା ଆଉ କାହା ଘରେ ହେଉଛି, କାଲି ଆମ ଘରେ ହବ। ତ ତେଣୁ ଏଥିରେ ସମାଜର ଲୋକମାନେ ଯଥା ସମ୍ଭବ ସେମାନେ ସମ୍ବେଦନଶୀଳ ହେବା ଉଚିତ। ଏମିତି ପ୍ରଶାସନଙ୍କ ହାତରେ ଏବଂ ରାଜନୈତିକ ଲୋକଙ୍କ ହାତରେ ସମସ୍ତ କଥାକୁ ଟେକି ଦେଇକି କେବଳ ଦୁଃଖ ପ୍ରକାଶ କରିକି ଚୁପ୍ ହେଇଗଲେ ରହିଲେ ହବନି।
ମୁଁ କହିବା କଥା ଯେ ମୋ ସ୍ତ୍ରୀ ରଜନୀ ବେହେରା, ପିତା ଚିନ୍ତାମଣି ବେହେରା, ତାଙ୍କ ମାତା ମଞ୍ଜୁଲତା ବେହେରା, ରୀନା ବେହେରା, ଗ୍ରାମ ଝୁମ୍ପୁରି ବା କଳାହାଣ୍ଡି, ଜିଲ୍ଲା ନୟାଗଡ଼। ଏ ଯୋଉ ଛୁଆଟିକୁ ଯୋଉ ଛାଡିକି ଯିବାଟା କେତେ ଦୂର ଠିକ? ଏଇଟା କଣ ଠିକ?
ସିଏ ତ ସାମାଜିକ ଦୃଷ୍ଟିରୁ ଖରାପ ହିଁ, ଆଇନଗତ ଦୃଷ୍ଟିରୁ ଖରାପ, ଅପରାଧ।
ଏଭଳିଆ ଶାଶୁ ଶ୍ୱଶୁର ଯୋଉ
ବଟ ଏମାନଙ୍କ ଅପରାଧ ଅପେକ୍ଷା ପ୍ରଶାସନିକ ଲୋକମାନେ ଯୋଉମାନେ ଘଟଣାକୁ ଜାଣିଛନ୍ତି, ଯାହା ପାଖରେ ଖବର ଅଛି, ସେମାନେ ମଧ୍ୟ ଲାଚାର ହେଇକି ହାତ ଟେକୁଛନ୍ତି। ତ ସେମାନେ ଆଙ୍କ ଅପେକ୍ଷା ଅଧିକା ଅପରାଧୀ। ତ କାହିଁକିନା ଏମାନେ ଚାହିଁଥିଲେ ଘଟଣାକୁ, ଏମାନେ ପାଠ ପଢିଛନ୍ତି, ଏମାନେ ଜାଣିଛନ୍ତି କେମିତି ତାଙ୍କୁ ସରକାର କ୍ଷମତା ବି ଦେଇଛନ୍ତି। ଏମାନେ ଯେତେବେଳେ କରୁନାହାନ୍ତି, ଏମାନେ ତାଙ୍କଠୁ ଅଧିକା ଅପରାଧୀ।
ଯୋଉ ଶାଶୁ ଶ୍ୱଶୁର ଯୋଉ ଭଳିଆ ନିର୍ଯାତନା ମତେ ଦେଇଛନ୍ତି ଆଉ ମୋ ଝିଅକୁ ଯୋଉ ନିର୍ଯାତନା ଦେଇଛନ୍ତି, ତାଙ୍କ ପ୍ରତି କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା? ଏମାନଙ୍କୁ କଣ ଦଣ୍ଡ ଅଛି? ଆପଣଙ୍କର ଯୋଉ କୋର୍ଟରେ ଯୋଉ ସେକ୍ସନ କଣ ଆର ଅଛି?
ଦେଖନ୍ତୁ, ଏଥିରେ ତ ଆମର ଯଦି ମାନେ ଆମର ଝିଅକୁ ଆଣିକି, ଗୋଟେ ରୋଗିଣା ଝିଅକୁ ତଳେ ଆଣିକି ଥୋଇ ଦେଇକି ପଳେଇବା, ସେ ନିହାତି ମାନେ ଇଏ ଗୋଟେ ପ୍ରକାର ଆଟେମ୍ପ୍ଟ ଟୁ ମର୍ଡର ବି ଏଥିରେ ଲାଗିପାରିବ। ଆମର 307 ସେକ୍ସନ ଆଇପିସିର ଲାଗିପାରିବ। ତ ଏବଂ ତାଙ୍କୁ ତୁରନ୍ତ ଏଥିରେ 307 ଏଫଆଇଆର ରେଜିଷ୍ଟର କରିକି, ଆମର ଏଫଆଇଆର ଆଧାରରେ ଯେତେବେଳେ ଆମେ ମାନେ ଝିଅର ବାପା ଦିଲ୍ଲୀପ ଏଫଆଇଆର ଦେଇଥିଲେ, ତ ତାଙ୍କୁ 307ରେ ତାଙ୍କୁ ଏଫଆଇଆର ରୁଜୁ କରିକି ତାଙ୍କୁ ଗିରଫ କରାଯାଇ ପାରିଥାନ୍ତା। ହୁଏତ ଗିରଫ କରିଥିଲେ ସେମାନଙ୍କ ମନରେ ଭୟ ସୃଷ୍ଟି ହୋଇଥାନ୍ତା ଏବଂ ସେମାନେ ହୁଏତ ତାଙ୍କେ ସେ ଗୋଟେ ଲାଇନକୁ ପଳେଇ ଆସିଥାନ୍ତେ। ତ ଯେତେବେଳେ ପୋଲିସ ତାକୁ ଜାଣିଶୁଣିକି ପ୍ରୋତ୍ସାହିତ କରୁଛି ଅପରାଧୀକୁ, ତ ତାର ପରିଣାମ ଏଭଳି ହେଇଥାଉଛି। ସାମାନ୍ୟ ଗୋଟେ ଚୋରି କେସରେ ପୋଲିସ ସାଧାରଣ ଲୋକଙ୍କୁ ବାନ୍ଧି ପକଉଛି, କୋର୍ଟ ଫରୱାର୍ଡ କରିଦଉଛି। ଏତେ ବଡ ବଡ ଘଟଣା ଘଟିଲା ପରେ ପୋଲିସ କାହିଁକି ଚୁପ୍ ହେଇକି ବସୁଛି ବା ସେ କେବଳ କୋର୍ଟକୁ ପଠେଇକି ଚୁପ୍ ବସୁଛି? ତ ସିଏ ମଧ୍ୟ ଗୋଟେ ପୋଲିସର ଯୋଉ ସିଆରପିସି ଅଧିକାର ଦିଆଯାଇଛି, ତା ଉପରେ ମଧ୍ୟ ଚିନ୍ତା କଲା ଭଳିଆ ଜିନିଷ ଯେ ପୋଲିସକୁ ମଧ୍ୟ ଏତେ ବଡ ଅଧିକାର ଦବା ଉଚିତ ନା ନାହିଁ ସିଆରପିସି ଆଧାରରେ, ପୋଲିସ ଯାହାକୁ ଚାହିଁବ ଆରେଷ୍ଟ କରିବ, ତାକୁ ଆରେଷ୍ଟ ନ କଲେ ବି ଚଳିବ। ତ ଏଭଳିଆ ମଧ୍ୟ ପ୍ରୋଭିଜନ ସିଆରପିସିରେ ଯୋଉ ବ୍ୟବସ୍ଥା ଅଛି, ତାହା ମଧ୍ୟ କେତେ ଦୂର ସମୟ ଅନୁସାରେ ବଦଳିବା ଉଚିତ ନା ନାହିଁ, ତାହା ମଧ୍ୟ ଗୋଟେ ଚିନ୍ତା କଲା ଭଳିଆ ବିଷୟ ହେଇଛି।
ତ ଯୋଉ ସ୍ୱେଚ୍ଛାସେବୀ ସଂଗଠନ ଭାଇମାନେ ଯୋଉ ଆଉଛନ୍ତି, ସେମାନଙ୍କୁ ଦୁର୍ବ୍ୟବହାର କରାଯାଉଛି, ସେମାନେ ଭଲ ପାଇଁ ଯାଉଛନ୍ତି ନା ଖରାପ ଯାଉଛନ୍ତି? ଏମାନେ କାହିଁକି ଦୁର୍ବ୍ୟବହାର କରାଯାଉଛି? କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି ଯୋଉମାନେ ଦୁର୍ବ୍ୟବହାର କରୁଛନ୍ତି? ଆଉ ସେବା ପରିବାର ଲୋକ ଯାଇଥିଲେ ସେମାନଙ୍କୁ ବ୍ୟବହାର ଖରାପ କରାଯାଉଛି।
ଦେଖନ୍ତୁ, ଯେତେବେଳେ ମାନେ ଅପରାଧିକ ପ୍ରବଣ ଲୋକଙ୍କ ମନରେ, ସାଧାରଣ ଲୋକଙ୍କ ମନରେ ତିଆରି ହବ, ତାକୁ ପ୍ରଶାସନ ପ୍ରଥମରୁ ଦବେଇବା ଉଚିତ। ପ୍ରଶାସନର କାମ ହଉଛି ଅପରାଧୀ ମାନଙ୍କୁ ଦବେଇକି ରଖିବା, ଦମନ କରିବା, ଅପରାଧୀ ମାନସିକତାକୁ ଦମନ କରିବା ଏବଂ ଭଲ ଲୋକମାନଙ୍କୁ ସୁରକ୍ଷା ଦେବା। ଭଲ ମାନସିକତାକୁ, ଯୋଉମାନେ ପୀଡ଼ିତ ଅଛନ୍ତି ବିଭିନ୍ନ କ୍ଷେତ୍ରରେ, ତାଙ୍କୁ ସୁରକ୍ଷା ଦେବା ପୋଲିସର କାମ। ପ୍ରଶାସନ ଯେତେବେଳେ ଅପରାଧୀ ମାନସିକତାକୁ ନ ଦବେଇକି ତାକୁ ପ୍ରୋତ୍ସାହିତ କରିବ, ତାଙ୍କ ଅପରାଧ ପ୍ରବଣ ଆହୁରି ବଢୁଛି। ଅପରାଧ ପ୍ରବଣ ବଢିବା ଫଳରେ ତାଙ୍କ ମନରେ ଉତ୍ସାହ ବଢୁଛି ଯେ ଆମେ ଯେତେ ଅପରାଧ କଲେ, ଯାହା କଲେ, ଯାହାକୁ ଖରାପ ବ୍ୟବହାର କଲେ ବି କିଛି ଯାଏ ଆସେ ନାହିଁ ବୋଲି। ଏଭଳିଆ ସେମାନେ ସାହସ
ଆଜ୍ଞା, ଏଥିପାଇଁ ଯୋଉ ସାହସ ଯଦି ବଢୁଛି, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, କାରଣ ରାଜନୈତିକ ଦଳ ଆପଣ କହୁଛନ୍ତି।
ରାଜନୈତିକ ଦଳକୁ ମୁଁ କହୁନାହିଁ, ମୁଁ ତ ସନ୍ଦେହ କରୁଛି। କାରଣ ଏଭଳି ଘଟଣାରେ ସାମାନ୍ୟ ଗୋଟେ ଚୋରି ଅଭିଯୋଗ ଆସିଲେ ପୋଲିସ ଆସିକି ତାଙ୍କୁ ଗିରଫ କରୁଛି। ଯେତେବେଳେ ଏତେ ବଡ ବଡ ଅଭିଯୋଗ ହେଲା ପରେ ପୋଲିସ ଏଫଆଇଆର ରଖୁନାହିଁ, ହାଇକୋର୍ଟରୁ ଅର୍ଡର ଆସିଲା ପରେ ପୋଲିସ ଯାଇକି ଏଫଆଇଆର ରଖୁଛି ଏବଂ ଏଫଆଇଆର ରଖିଲା ପରେ ମଧ୍ୟ ଏତେ ସଙ୍ଗୀନ ଅଭିଯୋଗ ହେଲା ପରେ ପୋଲିସ ଗିରଫ।
କରୁନାହିଁ, କେବଳ ଏଫଆଇଆରକୁ କୋର୍ଟ ପଠେଇ ଦଉଛି।
ପୋଲିସ ଯାଇଥିଲେ ତାଙ୍କ ଘରକୁ, କିନ୍ତୁ ସେମାନେ ଦସ୍ତଖତ କଲେ ନାହିଁ।
ପୋଲିସ ଦସ୍ତଖତ ନ କଲେ ପୋଲିସ ପାଖରେ ଯଥେଷ୍ଟ କ୍ଷମତା ଅଛି ତାଙ୍କୁ ଥାନାକୁ ଆଣିବା ପାଇଁ, ତାଙ୍କୁ ଗିରଫ କରିବା ପାଇଁ, ତାଙ୍କୁ ପାଇଁ ଆଡିକୁଏଟ୍ ଫୋର୍ସ ବ୍ୟବହାର କରାଯାଇ ପାରିଥାନ୍ତା। ପୋଲିସକୁ କୋଅପରେଟ୍ କଣ କରିବ?
ଏ ହଉଛି ମୋ 5, ଏଇ ହଉଛି ମୋ ସରକାରର ଯୋଜନା ଗୋଟେ 5T ସଚିବ।
ତ ତେଣୁ ଏଥିରେ କୌଣସି ଅପରାଧୀକୁ ପୋଲିସ ଥାନାକୁ ଆଣିପାରୁନାହିଁ। ତ ଇଏ କେତେ ଦୂର ଗ୍ରହଣୀୟ?
ତାହେଲେ ଥାନା ଥାଇ ଲାଭ କଣ?
ତ ତେଣୁ ସେମାନେ ଜାଣି ଶୁଣିକି ଅପରାଧକୁ ପ୍ରୋତ୍ସାହିତ କରିବା ପାଇଁ ପୋଲିସ ଏଭଳି କାମ କରୁଛନ୍ତି। ତ ନହେଲେ ପୋଲିସ ଚାହିଁଲେ ବହୁତ ଦୁର୍ଦ୍ଦାନ୍ତ ଅପରାଧ ବି ପୋଲିସ ହାତରେ ଧରା ପଡୁଛି, ବହୁତ ସଙ୍ଗୀନ ଅପରାଧକୁ ମଧ୍ୟ ପୋଲିସ ଛାଡି ଦଉଛି। ତ ପୋଲିସ ହାତରେ ଏଇ ଯୋଉ କ୍ଷମତା ଦିଆଯାଇଛି, ତାହା ମଧ୍ୟ କେତେଦୂର ଗ୍ରହଣୀୟ, ଏଭଳିଆ ପରିସ୍ଥିତି ଆସିଲା ପରେ ତାକୁ ଚିନ୍ତା କଲା ଭଳିଆ ଜିନିଷ।
ସାର୍, ଏବେ ଆଜିର ତାହେଲେ କଣ କରାଗଲା ସେ ବିଷୟ ଟିକେ କୁହନ୍ତୁ।
ଆମେ ତ ତାର ଯୋଉ କ୍ରିମିନାଲ ଆସ୍ପେକ୍ଟ ଅଛି ସେ ଦିଗରେ ଆମେ କୌଣସି ସେ ବିଷୟରେ ଆମେ କିଛି ବି କାମ କୋର୍ଟରେ ବୁଝାବୁଝି ହେଇନାହିଁ। ପୋଲିସ କେବଳ ଏଫଆଇଆରକୁ କୋର୍ଟକୁ ପଠେଇଛନ୍ତି, ଗୋଟେ ଜିଆର କେସ୍ ନମ୍ବର ଗୋଟେ ହେଇଛି, ତା ଉପରେ ଆମର ପ୍ରଥମ ଡେଟ୍ ବି ଆସିନାହିଁ। ପୋଲିସ ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ। ଆମେ ତାକୁ ଯେବେ ତାର ଆପ୍ରୋପ୍ରିଏଟ୍ ଡେଟ୍ ପଡ଼ିବ, ତ ସେଇ କ୍ଷେତ୍ରରେ ଆମେ ଦେଖିବୁ ଯେ ସେଇ କେସ୍ରେ କ'ଣ କରାଯାଇପାରିବ। ବଟ୍ ଏବେ ତାର କୌଣସି ଶୁଣାଣି ଆରମ୍ଭ ହେଇନାହିଁ। ଏବେ ଆମେ ଫ୍ୟାମିଲି କୋର୍ଟରେ ଅଲଗା ପିଟିସନ ଗୋଟେ ଦେଇଛୁ ଯେ ତାର କନସିଲିଏସନ ହେଇକି ହଉ ବା କାଉନସିଲିଂ କରିକି ହଉ, ଯଦି ତାଙ୍କର ସ୍ତ୍ରୀଙ୍କୁ ବୁଝାବୁଝି କରାଯାଇପାରିବ, ତାଙ୍କୁ ଏକାଠି କରାଯାଇପାରିବ।
ସେ ତ ନାହାନ୍ତି ଘରେ।
ଦେଖନ୍ତୁ, ସିଏ
ମାନେ ଯିଏ ଯାଉଛନ୍ତି ସେ କହୁଛନ୍ତି ଆମ ଝିଅ ନାହିଁ, ମରିଯାଇଛି, ହଜିଯାଇଛି।
ସେଟା ଜଣା ପଡିବ। ସେଟା ଏବେ କୋର୍ଟ ଯୋଉ ନୋଟିସ ଯିବ, ଯଦି କୋର୍ଟ ନୋଟିସ ଆମେ ତାଙ୍କୁ ଡକାଯାଇଛି, ତାକୁ ତ କିଛି ଅପରାଧିକ ଇଏରେ ଡକାଯାଇ ନାହିଁ କି ଆମର ତାଙ୍କର ଦିଲୀପଙ୍କର ସ୍ତ୍ରୀଙ୍କ ପ୍ରତି ମଧ୍ୟ କୌଣସି ଅଭିଯୋଗ ବି ନାହିଁ ଯେ ସିଏ କିଛି କ୍ରିମିନାଲ କାମ କରିଛନ୍ତି ବୋଲି। ଆମର ଅଛି ଯେ ସିଏ ଆଙ୍କ ସହିତ ତାଙ୍କୁ ସେ ଖରାପ କଥା ବତେଇକି ଆଙ୍କଠୁ ଦୂରେଉଛି ଝିଅକୁ ଏବଂ ଫ୍ୟାମିଲିକୁ। ତ ତାକୁ ସେଥିପାଇଁ କୋର୍ଟ ପାଖକୁ ଫ୍ୟାମିଲି କୋର୍ଟର କାମ ହଉଛି ସେଭଳିଆ ଦି ପାର୍ଟିକୁ ଏକାଠି କରିକି ତାଙ୍କୁ ବୁଝାବୁଝି କରିକି ପୁଣି ଏକାଠି
ଏଟା କଥା ହଉଛି ରୀନା ବେହେରା ବଡ ଭଉଣୀ।
ତ ଯଦି ନାହିଁ, ଯଦି ସିଏ କୋର୍ଟକୁ ମଧ୍ୟ ନୋଟିସକୁ ମଧ୍ୟ ନୋଟିସ ଗଲା ପରେ ବି ସେ ଆସୁନାହାନ୍ତି, ତ ଏଥିରୁ ଜଣା ପଡୁଛି ସତରେ ହୁଏତ ସେ ଘରେ ନାହାନ୍ତି କି କଣ। ତ ଏବଂ ତାପରେ ଦରକାର ପଡ଼ିଲେ ଆମର ସେ ନିଖୋଜ ଅଛନ୍ତି ବୋଲି ମଧ୍ୟ ଆମର ପ୍ରୋସିଡିଙ୍ଗସ୍ ହେଇପାରିବ। ତ ତାକୁ ନେଇକି ଆମର SDJM କୋର୍ଟରେ ଆମେ କେସ୍ କରିପାରିବା ବା ପୋଲିସରେ ମଧ୍ୟ ଅଲଗା ଏଫଆଇଆର ଆମେ ଦେଇପାରିବା।
ହଁ, ଠିକ ଅଛି ସାର୍, ରଖୁଛି।
ଆପଣମାନେ ଶୁଣୁଥିଲେ ଦିଲ୍ଲୀପ ଭାଇଙ୍କର ଓକିଲ ଦିଲ୍ଲୀପ ଭାଇଙ୍କ ଘଟଣା ଉପରେ କଣ ସବୁ କହୁଛନ୍ତି ଯେ। ଧନ୍ୟବାଦ ଓକିଲ ସାର୍ଙ୍କୁ, ବହୁତ ବହୁତ ଧନ୍ୟବାଦ। ନିଶ୍ଚିନ୍ତ ଭାବରେ ଏଠି ଗୋଟେ ପୁରୁଷ କମିଶନର ଆବଶ୍ୟକତା ଅଛି, କାହିଁକିନା ମହିଳାମାନଙ୍କ ଭଳି ପୁରୁଷମାନେ ମଧ୍ୟ ବହୁତ ଜାଗାରେ ନିର୍ଯାତିତ। ଯେମିତି ଦେଖନ୍ତୁ ଆଦିତ୍ୟ ଦାସ ଘଟଣା, ଘର ଭିତରେ ସ୍ୱାମୀ ସ୍ତ୍ରୀ ଦି ଜଣ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସ୍ୱାମୀର ମୃତଦେହ ରେଳ ଧାରଣାରୁ ତାଙ୍କର ନିଜର ସ୍ତ୍ରୀ ପାଉଛନ୍ତି ପ୍ରଥମ କରି। ଆଉ ଏଠି ଶାଶୁ ଶ୍ୱଶୁର ଘର ସମ୍ପୂର୍ଣ୍ଣ ନୀରବ ରହୁଛନ୍ତି, କିନ୍ତୁ ଯୋଉମାନେ ଆଦିତ୍ୟ ଘଟଣାକୁ ନେଇ ସୋସିଆଲ ମିଡିଆରେ ଆଗକୁ ଆସୁଛନ୍ତି ସେଇମାନଙ୍କୁ ସହିତ ବିଦ୍ୟାଶ୍ରୀ ଯୋଗାଯୋଗରେ ରହୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ତାଙ୍କ ଘରକୁ ଡାକୁଛନ୍ତି କିଛି ଗୋଟେ ଭୋଜି ଭାତର ଆୟୋଜନ କରି, ଯାହାଫଳରେ ସେମାନେ ତାଙ୍କ ମୁହଁଟା ପରବର୍ତ୍ତୀ ସମୟରେ ବନ୍ଦ କରିନେବେ। କିନ୍ତୁ ସେଇ ଯୋଉ ଭୋଜିକି ସେମାନେ ବାହାର ଲୋକକୁ ଡକାଉଛନ୍ତି ଆଦିତ୍ୟଙ୍କର ଶ୍ରାଦ୍ଧବାର୍ଷିକୀ ପାଳନ କରି, କିନ୍ତୁ ସେଇ ଶ୍ରାଦ୍ଧବାର୍ଷିକୀରେ ଆଦିତ୍ୟଙ୍କର ଯୋଉ ସ୍ତ୍ରୀଙ୍କର ସମ୍ପର୍କୀୟ ମାନେ ସେମାନେ କୌଣସି ମତାମତ ଦଉନାହାନ୍ତି। ଆଜି ଯାଏଁ ଗଣମାଧ୍ୟମରେ ମଧ୍ୟ ସେମାନେ ସାମ୍ନା କଲେନି। କିନ୍ତୁ ଯଦି ସେ ପରିସ୍ଥିତିରେ ଯଦି ସ୍ତ୍ରୀର ମୃତ୍ୟୁ ହେଇଥାନ୍ତା, ତାହେଲେ ସ୍ୱାମୀକୁ ନିଶ୍ଚିତ ଭାବରେ ଗିରଫ କରାଯାଇଥାନ୍ତା। ସମୀରଞ୍ଜନ ଘଟଣାରେ ସମୀରଞ୍ଜନଙ୍କ ବାପା ବୋଉ ଅଭିଯୋଗ ଆଣୁଛନ୍ତି ଯେ ଡିଏଫଓ ସଂଗ୍ରାମ ବେହେରାଙ୍କ ସହିତ ବିଦ୍ୟାଭାରତୀର ଅନୈତିକ ସମ୍ପର୍କ ଥିଲା, କିନ୍ତୁ କଲ୍ ଡିଟେଲ୍ସ ଆଧାରରେ ଡିଏଫଓଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରାଗଲା। ରୋଷିଆ କୁମ୍ଭକୁ ନିର୍ଦ୍ଦୋଷ ସାବ୍ୟସ୍ତ କରାଯାଉଛି, ଆଉ ବିଦ୍ୟାଭାରତୀକୁ ଦୋଷୀ ସାବ୍ୟସ୍ତ କରି ହାତ ବାନ୍ଧିକି କ୍ରାଇମବ୍ରାଞ୍ଚ ବସି ପଡିଲା, କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲାନି। କିନ୍ତୁ ଯଦି ଗୋଟେ ସେଇ କେସରେ ଯଦି ବିଦ୍ୟା ଭାରତୀର ମୃତ୍ୟୁ ହେଇଥାନ୍ତା, ତାହେଲେ ସୌମ୍ୟରଞ୍ଜନ ଆଜି ହୁଏତ ଜେଲ ଭିତରେ ଥାନ୍ତେ। ସୌମ୍ୟରଞ୍ଜନ ନଥାନ୍ତେ, ସୌମ୍ୟରଞ୍ଜନଙ୍କ ବାପା ବୋଉ ମଧ୍ୟ କିଛି ସମ୍ପର୍କୀୟ ମଧ୍ୟ ସେ ଜେଲରେ ଥାନ୍ତେ। ଭୁବନେଶ୍ୱରର ଗୋଟେ ଘଟଣା ଆଉ ଗୋଟେ ବର୍ତ୍ତମାନ ସେ ବି କମିଶନର କୋର୍ଟରେ ଅଛି ଯେ ସେଇ କେସରେ ଜଣେ ସ୍ତ୍ରୀ ଲୋକ ବାହାଘର ପରଠାରୁ ତାଙ୍କର ସ୍ୱାମୀ ଏବଂ ତାଙ୍କର ପରିବାର ଲୋକଙ୍କ ସହିତ ଝଗଡ଼ା ସୃଷ୍ଟି କରାଇଲେ, ଯାହାଫଳରେ ସେମାନେ ଯୋଉ ସ୍ୱାମୀଟି ତାଙ୍କର ମାଙ୍କୁ ଛାଡି ଭଡା ଘରେ ରହିଲେ ଅନ୍ୟ ଜାଗାରେ। ବର୍ତ୍ତମାନ ତାପରେ ପରେ ସେ ସ୍ତ୍ରୀ ଲୋକ ଜଣକ ସେ ପୁରୁଷଙ୍କ ଠାରୁ ସମ୍ପୂର୍ଣ୍ଣ ଭାବରେ ବହୁତ ପତ୍ର ପଇସା ପତ୍ର ଲୁଟାଲୁଟି କଲେ, ଆଉ ତାଙ୍କର ବାପ ଘର ଲୋକ ମଧ୍ୟ ସେ ପୁରୁଷଙ୍କ ଦ୍ୱାରା ବହୁତ ଲାଭବାନ ହେଲେ। ଆଉ ପରବର୍ତ୍ତୀ ସମୟରେ ସେଇ ମହିଳା ଜଣକ ସେ ପୁରୁଷଙ୍କ ନାଁରେ ଏଫଆଇଆର ଦେଇଛନ୍ତି, ସେ ତାଙ୍କୁ ନିର୍ଯାତନା ଦଉଛନ୍ତି।
କାରଣ ଯେତେବେଳେ ସେ ପୁରୁଷ ଜଣ ତାଙ୍କ ବାପ ଘରକୁ ଯୋଉ ମହିଳାଙ୍କର ସ୍ୱାମୀ ମାନେ ବାପ ଘରକୁ ଯୋଉ ପଇସା ଦେଇଥିଲେ, ସେଟା ଯେତେବେଳେ ମାଗିଲେ, ସେତେବେଳେ ସେ ଓଲଟା କେସ୍ ଦେଲେ, ଯୌତୁକ ନିର୍ଯାତନାର କେସ୍। ଏଇଟା ଭୁବନେଶ୍ୱରର ଗୋଟେ ଘଟଣା। ଆଉ ଦିଲ୍ଲୀପ ଭାଇଙ୍କ ଘଟଣା ଆପଣ ଦେଖିଲେ, ତାଙ୍କ ସ୍ତ୍ରୀ ତାଙ୍କୁ ଏବଂ ତାଙ୍କର 2 ବର୍ଷର ରୋଗିଣା ଝିଅକୁ ଛାଡିକି ସେ ପଳେଇଛନ୍ତି। ପାଖାପାଖି ବର୍ଷରୁ ଅଧିକ ସମୟ ହେଲାଣି, କିନ୍ତୁ ଆଜି ଯାଏଁ ସେ ଘରକୁ ଫେରୁନାହାନ୍ତି। ଆଉ ଏ ନେଇକି ସେ ଯେତେବେଳେ ଥାନାର ଦ୍ୱାରସ୍ଥ ହଉଛନ୍ତି, ଏଠି ନୟାଗଡ଼ ଥାନାର ଶିଆଳ ବାବୁ କହୁଛନ୍ତି, ମତେ ପଚାରିକି ବାହା ହେଇଥିଲ କି, ମତେ ପଚାରିକି ଛୁଆ ଜନ୍ମ କରିଥିଲ କି? ଯେ ଏଠି ମୋ କହିବା କଥା ହେଲା, ପୁରୁଷମାନଙ୍କ ମହିଳାମାନଙ୍କ ଭଳି ପୁରୁଷମାନେ ମଧ୍ୟ ବହୁତ ସମୟରେ ନିର୍ଯାତିତ। ଆଉ ଏଠି ମହିଳାମାନଙ୍କ ପାଇଁ ଯେମିତି ମହିଳା କମିଶନ ଅଛି, ପୁରୁଷମାନଙ୍କ ପାଇଁ ମଧ୍ୟ ସେଇଭଳି ଭାବରେ ପୁରୁଷ କମିଶନର ଆବଶ୍ୟକତା ଅଛି। ନଚେତ୍ ସେ ମହିଳା କମିଶନକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଉ। ପୁରୁଷ ହଉ କି ମହିଳା ହଉ, ଯିଏ ନ୍ୟାୟ ପାଇପାରୁନି ତା ପାଇଁ ବିଚାର କରାଯାଉ। ନହେଲେ ସେ ପୁରୁଷ କମିଶନ ମହିଳା କମିଶନର ନାଁକୁ ପରିବର୍ତ୍ତନ କରାଯାଉ, ଯେ ଅନ୍ୟାୟ ଅନୀତିର ଯୋଉ ଶିକାର ହଉଥିବା ପୁରୁଷ କିମ୍ବା ମହିଳା ଯିଏ ବି ଅନ୍ୟାୟ ଅନୀତିର ମାନେ ଶିକାର ହଉଛନ୍ତି, ସେମାନେ ସେ କମିଶନକୁ ପାଖକୁ ଯାଇପାରିବେ। ପରିବାର କମିଶନ ରଖାଯାଉ ତା ନାଁ, ମହିଳା କମିଶନ ନ ରଖିକି ପରିବାର କମିଶନ ରଖାଯାଉ, କି ନହେଲେ ଟୋଟାଲ ନ୍ୟାୟିକ କମିଶନ ରଖାଯାଉ, ଏଭଳି ନାଁଟାକୁ ପରିବର୍ତ୍ତନ କରାଯାଉ। କିନ୍ତୁ ଗୋଟେ ମହିଳାମାନଙ୍କ ଭୋଟକୁ ହାତେଇବା ପାଇଁ ମହିଳା ସଶକ୍ତିକରଣ ନାଁରେ ଯୋଉଭଳି ଭାବରେ ଅନ୍ୟାୟ ଅନୀତି ବଢି ଚାଲିଛି, ସେଟା ଗ୍ରହଣୀୟ ନୁହଁ। ଆଉ ଏଠି ଯୋଉ ସରକାର କହୁଛନ୍ତି ମାକୁ ସମ୍ମାନ, ସେଟା ତ ତାଙ୍କର ଏଇଟା ନାରା ଖାଲି। ଆଉ ମାକୁ କେମିତି ସମ୍ମାନ ଦିଆଯାଏ ଆଉ ପରିରଥ କେମିତି ବୁଲା ଯାଇଥିଲା, ଯୋଉ ଛୋଟ ଶିଶୁଙ୍କର ବିକାଶ ପାଇଁ ପରିରଥ କେମିତି ବୁଲା ହେଇଥିଲା, ସେଇଟା ଆପଣମାନେ ଦେଖିଥିବେ ଯେ ପରୀର ମୃତ୍ୟୁ ହେଇଯାଉଛି, କିନ୍ତୁ ଏଠି ଶାସକ ଦଳ ସମ୍ପୂର୍ଣ୍ଣ ନୀରବ ରହୁଛନ୍ତି। ଏଠି କୁହାଯାଉଛି ଆଇନ ତା ବାଟରେ ଯାଉଛି, କିନ୍ତୁ ଆଇନ କୋଉ ବାଟରେ ଯାଉଛି, ଶାସକ ଦଳ ଦ୍ଵାରା ପରିଚାଳିତ ହଉଛି, ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ଏଠି ସେଇ ଶାସକ ଦଳର ଟାଣୁଆ ନେତା ନେତ୍ରୀଙ୍କ ନାଁରେ ମଧ୍ୟ ଅଭିଯୋଗ ଆସୁଛି। ଆଉ ଆପଣମାନେ ତ ସେ କନ୍ଧମାଳର ଗସ୍ତରେ ଛାମୁଙ୍କର ଯୋଉ କନ୍ଧମାଳ ଗସ୍ତ ହେଇଥିଲା, ତାଙ୍କର ଛାମୁଙ୍କର ସୈନ୍ୟବାହିନୀ ମାନେ ଯାହା ସବୁ କହିଲେ ଲାଇଭର ଆରମ୍ଭରୁ ସେ ବିଷୟରେ ଦେଖିଲେ, ଯେଠି ଆଇନ ତା ବାଟରେ ଯାଉଛି କୁହାଯାଉଥିଲା। ମାନେ ଏଠି ଯୋଉ ସ୍ୱାସ୍ଥ୍ୟ କାର୍ଡର ବାସ୍ତବତା, ଯୋଉ ସ୍ୱାସ୍ଥ୍ୟ କାର୍ଡର ଯୋଉ ସୁନେଲି ସ୍ୱପ୍ନ ଦେଖାଉଛନ୍ତି, ତାର ବାସ୍ତବତା କଣ ସେ ବିଷୟରେ ଦିଲ୍ଲୀପ ଭାଇ ଲାଇଭରେ ଆଲୋଚନା କଲେ। ଆପଣମାନେ ବି ଅଙ୍ଗେ ଲିଭଉଥିବେ ଯେ ସ୍ୱାସ୍ଥ୍ୟ କାର୍ଡର ବାସ୍ତବତା କଣ। ଆଉ ଯୋଉମାନେ ପୁରା ବାହାଦୁର ଦେଖେଇ କହୁଛନ୍ତି ଯେ ମାନେ ଓଡ଼ିଶା କିମ୍ବା ଓଡ଼ିଶା ବାହାର ର 200ରୁ ଅଧିକ ଘରୋଇ ହସ୍ପିଟାଲରେ ସ୍ୱାସ୍ଥ୍ୟ କାର୍ଡର ସୁବିଧା ଦିଆଯାଉଛି, ସେମାନେ ନିଜେ କହନ୍ତୁ ଯେ ଭୁବନେଶ୍ୱରର ଘରୋଇ ହସ୍ପିଟାଲ ମାନଙ୍କରେ ସେ କାର୍ଡ କାମ ଦଉଛି ନା ନାହିଁ। ଆଉ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବେପାରୀ, ଶିକ୍ଷା ବେପାରୀ ମାନେ ଯୋଉମାନେ ସ୍ୱାସ୍ଥ୍ୟ ବେପାରରୁ ଆଉ ଶିକ୍ଷା ବେପାରରୁ ରାଜନୀତିକୁ ପାଦ ଦେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ସରକାରର ଗୁଣଗାନ କରିବେ। ଆଉ କୋଭିଡ ବିଷୟରେ, ଯୋଉ କୋଭିଡ ପରିଚାଳନାକୁ ନେଇ ପ୍ରତାପ ଜେନା ଭାଷଣଟିଏ ଦେଲେ, ସେ ନିଜେ ଉତ୍ତର ରଖନ୍ତୁ ଯେ କୋଭିଡ ସମୟରେ ଯୋଉ ଦୁଇ ଜଣ ବନ୍ଧୁ ଅଡିଓରେ ବାର୍ତ୍ତାଳାପ କରୁଥିଲେ, ସେମାନଙ୍କୁ କଣ ପାଇଁ ଗିରଫ କରାଯାଇଥିଲା, ତାଙ୍କୁ ଗିରଫ କରାଯିବା ପଛର ଉଦ୍ଦେଶ୍ୟ କଣ ଥିଲା, ଏବଂ ତାଙ୍କୁ ମିଡିଆ ସାମ୍ନାରେ ବି କିଛି କହିବାକୁ ବି ସୁଯୋଗ ଦିଆଗଲାନି। କିନ୍ତୁ ଗୋବିନ୍ଦକୁ ଯେତେବେଳେ ଡେମୋ ଦେଖାଯାଉଛି, ମିଡିଆକୁ ନେଇ କରାହଉଛି, ସରୋଜକୁ ଯେତେବେଳେ ଡେମୋ ଦେଖାହେଲା, ସେତେବେଳେ ବି ମିଡିଆକୁ ଦୂରେଇ ଦିଆଯାଉଛି। ଆଉ ଆଦିତ୍ୟ ଦାସ ଘଟଣାର ତଦନ୍ତ ଆଜି ଯାଏଁ ସରୁନି। ସୌମ୍ୟରଞ୍ଜନ ଘଟଣାରେ ବିଦ୍ୟାଭାରତୀକୁ ଦୋଷୀ ସାବ୍ୟସ୍ତ କରାଗଲା, କିନ୍ତୁ ତାପରେ କାର୍ଯ୍ୟାନୁଷ୍ଠାନ ଶୂନ। ଆଉ ଅରୁଣ ବୋଥ୍ରା ପାଖରେ ପରିଘଟଣାକୁ ନେଇ ସରୋଜ ବିରୋଧରେ କଣ କଣ ପ୍ରମାଣ ଅଛି, ଆଜି ଯାଏଁ ସେଟା କିଛି ଜଣା ପଡୁନି। ସେଠି 6 ମାସ 8 ମାସ ପରେ ପୋଖରୀ ପାଣି ନ ଶୁଖେଇକି ଡଙ୍ଗାରେ ଖୋଜିକି 10 ମିନିଟ ଭିତରେ ବୀର୍ଜ ଲଗା ଲେଗିନ୍ସ ଉଦ୍ଧାର ହଉଛି। ଆଉ ବୟସର ସାର୍ଟିଫିକେଟ, ସବୁ ପ୍ରକାର ସାର୍ଟିଫିକେଟ ଥିବା ସତ୍ତ୍ୱେ, ଯେତେ ପ୍ରକାର ସବୁ ମାନେ ଯୋଉ ଆମର ବୟସ ଜାଣିବା ପାଇଁ ସାର୍ଟିଫିକେଟର ଆବଶ୍ୟକତା ଥାଏ, କିନ୍ତୁ ଏଠି ହାଡ଼ ପରୀକ୍ଷା କରି ଓଏସଆରଟିସି ର ଏମଡି ତଥା ଏସଆଇଟି ର ଜାଲି ଏସଆଇଟି ର ମୁଖ୍ୟ ଅରୁଣ ବୋଥ୍ରା, ସେ ସରୋଜର ହାଡ଼ ପରୀକ୍ଷା କରି ବୟସ ଜାଣିଛନ୍ତି, ଯୋଉଟା ପରବର୍ତ୍ତୀ ସମୟରେ କୋର୍ଟ ରିଜେକ୍ଟ କରାଇଲେ, ସରୋଜକୁ ପୁଣି ଥରେ ନାବାଳକ ସାବ୍ୟସ୍ତ କଲେ, ଯାହାଫଳରେ ବୋଥ୍ରାଙ୍କ ତଦନ୍ତ ଗାଲରେ ଶକ୍ତ ଜାବୁଡାଟି ବାଜିଲା। ଆଉ ବୋଥ୍ରାର ତଦନ୍ତ ସମ୍ପୂର୍ଣ୍ଣ ଭୁଲ ବୋଲି ପ୍ରମାଣିତ ହେଇଗଲା। ଯଦି ବୋଥ୍ରା କହିଲେ ଯେ ତାଙ୍କର 22 ବର୍ଷର ଅଭିଜ୍ଞତା ଭିତରେ ଏଇଟା ହଉଛି ସବୁଠୁ ବଡ ଘୃଣ୍ୟ ଘଟଣା, ଯୋଉଥିପାଇଁ ସେ ଜଗନ୍ନାଥ ମନ୍ଦିର ମଧ୍ୟ ଦର୍ଶନ କରିଥିଲେ। ବର୍ତ୍ତମାନ ସେ ବୋଥ୍ରା ନିଜେ ସ୍ପଷ୍ଟ କରନ୍ତୁ ଯେ ପ୍ରମାଣ ଗଲା କୁଆଡେ, କଣ ପାଇଁ ପରୀର ବାପା ମା ଆଜି ଯାଏଁ ଗାଁ ଛାଡିକି ବାହାରେ ଅଛନ୍ତି, ପରୀର ବଡ ବାପା ବଡ ମାକୁ କଣ ପାଇଁ ନୟାଗଡ଼ ଥାନା ଅଧିକାରୀ ନିର୍ଯାତନା ଦେଇଥିଲେ, କଣ ପାଇଁ ସାଂଘାତିକ ଭାବରେ ମାଡ଼ ମାରିଥିଲେ, ଆଉ କଣ ପାଇଁ ଲକ୍ଷ୍ମୀ ପ୍ରସାଦର ସରପଞ୍ଚଙ୍କୁ ଅରୁଣ ସାହୁ ଧମକ ଦେଇଥିଲେ, କଣ ପାଇଁ ଲକ୍ଷ୍ମୀ ପ୍ରସାଦର ମାନେ ଗାଁ ଲୋକ ଯେତେବେଳେ ପରୀକୁ ନ୍ୟାୟ ଦେବା ଆନ୍ଦୋଳନକୁ ଓହ୍ଲାଇଥିଲେ ତାଙ୍କ ନାଁରେ ଏଫଆଇଆର କଣ ପାଇଁ ଦିଆଯାଇଥିଲା? ଏଇ ପ୍ରଶ୍ନର ଉତ୍ତର ଆମେ ଅରୁଣ ବୋଥ୍ରାଙ୍କ ଠୁ ଆଶା କରିବା। ଆଉ ଯୋଉ ମୁଖପାତ୍ର ମାନେ ଅଛନ୍ତି କିମ୍ବା ଶାସକ ଦଳର ଯୋଉ ସବୁ ନେତା ନେତ୍ରୀ ମାନେ, ନୟାଗଡ଼ର ବିଶେଷ କରି ଯୋଉ ଶାସକ ଦଳର ନେତା ନେତ୍ରୀ ମାନେ ପେଟ୍ରୋଲ ଦର ବୃଦ୍ଧିକୁ ନେଇ ଆନ୍ଦୋଳନ କରିଛନ୍ତି, ବାଘୁଆ ନୟାଗଡ଼ର ବାର୍ତ୍ତା କହୁଛନ୍ତି, ଆମ ପାଇଁ ବଡ ଆମ ନୟାଗଡ଼ର ବାର୍ତ୍ତା ଦଉଛନ୍ତି, ସେମାନେ ଉତ୍ତର ରଖନ୍ତୁ ଯେ ପରୀର ବାପା ମା କୋଉଠି ଆଉ ପରୀର ହତ୍ୟାକାରୀ ସତରେ କଣ ଧରା ହେଇଛି।
ବନ୍ଧୁଗଣ, ଆଜି ପାଇଁ ଲାଇଭକୁ ଏଠି ସମାପ୍ତ କରିବା। ଧନ୍ୟବାଦ, ନମସ୍କାର।